ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଓ ଇ କମର୍ସକୁ ବିରୋଧ। ସର୍ବଭାରତୀୟ ମହାସଂଘର ଡାକରାରେ ସାମିଲ ହୋଇଛି ଓଡ଼ିଶା। ଆଉ ସାରା ରାଜ୍ୟରେ ବନ୍ଦ ରହିଛି ବ୍ୟବସାୟ ପ୍ରତିଷ୍ଠାନ। ଔଷଧ ଦୋକାନ ବନ୍ଦ କରି ଧର୍ମଘଟରେ ସାମିଲ ହୋଇଛନ୍ତି କର୍ମଚାରୀ। ଏଥିଯୋଗୁଁ ବିଶେଷ କରି ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଦ ଯୋଗୁଁ ରାଜ୍ୟର ପ୍ରାୟ 2000 କୋଟି ଟଙ୍କାର ବ୍ୟବସାୟ ଠପ୍ ହେବ। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଓ ଇ କମର୍ସକୁ ବିରୋଧ କରାଯାଇଛି। ସର୍ବଭାରତୀୟ ମହାସଂଘର ଡାକରାରେ ସାମିଲ ହୋଇଛି ଓଡ଼ିଶା। ଆଉ ସାରା ରାଜ୍ୟରେ ବନ୍ଦ ରହିଛି ବ୍ୟବସାୟ ପ୍ରତିଷ୍ଠାନ। ଔଷଧ ଦୋକାନ ମଧ୍ୟ ବନ୍ଦ କରି ଧର୍ମଘଟରେ ସାମିଲ ହୋଇଛନ୍ତି କର୍ମଚାରୀମାନେ। ଏଥିଯୋଗୁଁ ବିଶେଷ କରି ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଦ ଯୋଗୁଁ ରାଜ୍ୟର ପ୍ରାୟ 2000 କୋଟି ଟଙ୍କାର ବ୍ୟବସାୟ ଠପ୍ ହୋଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରାଯାଇଛି, ତେଣୁକରି ପାଖାପାଖି ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର? କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି ଏବଂ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ତାହେଲେ ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି ବା ବନ୍ଦ ଡାକରା ଦେଇଛନ୍ତି, ସର୍ବଭାରତୀୟ ସ୍ତରରେ ଡାକରା ଦିଆଯାଇଛି, କିନ୍ତୁ ଆମ କଟକ କଥା ଯଦି କହିବା ବା ରାଜ୍ୟ କଥା କହିବା, ବେଶ ପ୍ରଭାବ ଅନୁଭୂତ ହୋଇଛି। ସିଧାସଳଖ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜିର ଆନ୍ଦୋଳନ କେମିତି ଦେଖୁଛନ୍ତି? ଆରମ୍ଭ ହୋଇଗଲାଣି ଆନ୍ଦୋଳନ?
ନା, ଆନ୍ଦୋଳନ ଆଜ୍ଞା କାଲି ରାତି 12ଟାରୁ ଆରମ୍ଭ ହୋଇଯାଇଛି ଏବଂ 100% ସକ୍ସେସ୍ ଅଛି।
ଆଚ୍ଛା, କ'ଣ ମୁଖ୍ୟ ଡିମାଣ୍ଡ ରହିଛି ଆପଣଙ୍କର?
ଆମର ମୁଖ୍ୟ ଡିମାଣ୍ଡ ହେଉଛି, ସରକାର ଯେଉଁ ଲିଗାଲାଇଜ୍ କରିବାକୁ ଚାହୁଁଛନ୍ତି, ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ ରିଟେଲ ବିଜନେସ୍ରେ ପଶୁଛନ୍ତି, ଆମେ ତାକୁ ଅପୋଜ କରୁଛୁ।
କ'ଣ ଏହାଦ୍ୱାରା କ'ଣ କ୍ଷତିଗ୍ରସ୍ତ ହେବ ଆପଣମାନେ ଆଶଙ୍କା କରୁଛନ୍ତି?
ଆଜ୍ଞା, ଟୋଟାଲ ସେମାନେ ଆମର ଯେଉଁ ରିଟେଲ ବିଜନେସ୍ ଅଛି, କେବଳ ଫାର୍ମା ନୁହଁ, ସମସ୍ତ ରିଟେଲ ବିଜନେସ୍କୁ ଆଜିକା ଡେଟ୍ରେ ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ ଆମାଜନ ମରିକା ଆସିକି କବଳିତ କରିବାକୁ ଚାହୁଁଛନ୍ତି ଏବଂ ସରକାରୀ ପ୍ରୋତ୍ସାହନରେ ଆମେ ତାକୁ ଷ୍ଟ୍ରଙ୍ଗଲି ଅପୋଜ କରୁଛୁ।
ଚାରିଆଡ଼େ ବନ୍ଦ ହେଇଛି ଆପଣଙ୍କ ଡାକରାରେ ଭାବୁଛନ୍ତି ଗୁଡ଼ାଏ ଦୋକାନ?
ହଁ, ଗୁଡ଼ାଏ ଦୋକାନ, ବହୁତ ଦୋକାନ ବନ୍ଦ ହେଇଛି। ସବୁ ଦୋକାନ ପ୍ରାୟ ବହୁତ 100% ପୁରା ସକ୍ସେସ୍ ହେଇଛୁ ଆମେ।
ଆଜ୍ଞା, କ'ଣ ପ୍ରଭାବ ଆପଣ ବା କ'ଣ ଆଶା କରୁଛନ୍ତି ୟାପରେ?
ତାପରେ କି ଅନଲାଇନ୍ ସୁବିଧାଟା ଯେଉଁଟା ହେଇଛି, ସେଇଟା ଗଭର୍ଣ୍ଣମେଣ୍ଟ ସେଇଟା ରାଜି ହେଇଯାଆନ୍ତୁ, ସେଇଟା ବନ୍ଦ କରିଦିଅନ୍ତୁ।
ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଲୋକମାନେ ତ ହଇରାଣ ହେଉଥିବେ।
ଲୋକମାନେ ତ ହଇରାଣ ହେଉଥିବେ, କାହିଁକି ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ କାମ କରୁଛନ୍ତି, ଆମ ରିଟେଲ ମାର୍ଜିନ୍ ରହୁଛି ଯେଉଁଟାକି ମାନେ ଭାଇନା କହିଲେ ଅବିକା ଯେଉଁ ସକାଶେ କି ସେ ଇଏ ପାଇଁ ବନ୍ଦ କରିବାକୁ ବାଧ୍ୟ ହେଉଛ କି ଯେଉଁଟାକି ଆମେ ପ୍ରଫିଟ୍ ହେଉନାହୁଁ, ଆମେ ସାଧାରଣ ଦୋକାନ ମାନେ ସବୁ ହଇରାଣ ହେଉଛନ୍ତି।
ଆଉ ଏ ଆନ୍ଦୋଳନ କେତେ ଆଜି ପ୍ରଭାବ ପଡ଼ିଛି ଆପଣମାନେ ଯେହେତୁ ଡାକରା ଦେଇଛନ୍ତି?
ଆମେ ଯେଉଁ ଡାକା ଯାଇଛୁ 100% ଆଜ୍ଞା ବନ୍ଦ ହେଇଛି। ସମସ୍ତେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଦେଇଛନ୍ତି, ସେଥିପାଇଁ ସବୁ ଦୋକାନୀ ଭାଇମାନଙ୍କୁ ମୋର ଧନ୍ୟବାଦ।
ଆଜ୍ଞା, କିଛି ପ୍ରଭାବ ପଡ଼ିବ ଆନ୍ଦୋଳନର?
ନିଶ୍ଚିତ ଆଜ୍ଞା ପ୍ରଭାବ ପଡ଼ିବ।
ଆଜ୍ଞା, କ'ଣ ଆଶା କରୁଛନ୍ତି?
ସରକାର ନିଶ୍ଚିତ ଶୁଣିବେ। ଯଦି ସରକାର ଏ ବିଷୟରେ ନ ଶୁଣିବେ, ଭବିଷ୍ୟତକୁ ଆଜ୍ଞା ଟୋଟାଲି ଆମେ ଅନିର୍ଦ୍ଦିଷ୍ଟ କାଳ।
ନାଇଁ, ଆପଣମାନେ ତ ପ୍ରଫିଟ୍ ଦୃଷ୍ଟିରୁ ଲସ୍ କରିବେ ଏଇ ଯେଉଁ ଅନଲାଇନରେ, କିନ୍ତୁ ରୋଗୀ କେମିତି ପ୍ରଭାବିତ ହେଉଛନ୍ତି ବା ତା ଦ୍ୱାରା କ'ଣ କ୍ଷତିଗ୍ରସ୍ତ ହେବେ?
ଆଜ୍ଞା ଅନଲାଇନରେ ଯେତେବେଳେ ରୋଗୀଙ୍କୁ ସରକାର ଦେଉଛନ୍ତି, ଆମକୁ ସରକାର ଦେଇଛନ୍ତି 8%, 17% ମାର୍ଜିନ୍। ଯେତେବେଳେ ଅନଲାଇନ୍ ଲୋକ 20%, 30% ଦେଇପାରୁଛନ୍ତି, ତାହେଲେ ସେମାନେ ଦେଇପାରୁଛନ୍ତି କେମିତି? ତା ସରକାର ସେ ଦିଗଟାକୁ ଆଗେ ଚିନ୍ତା କରନ୍ତୁ।
ମେଡିସିନ ବି କିଛି ଖରାପ ପଡ଼ିପାରେ କି ଲୋକମାନେ ସେଥିରେ
ହଁ, ଅବିକା ଆପଣଙ୍କର ଯେତେ ଯେଉଁମାନେ ଡ୍ରଗ୍ସ ୟୁଜ୍ କରୁଛନ୍ତି, ସେଡେଟିଭ୍ ଟ୍ୟାବଲେଟ୍, ସେମାନେ ଆରାମରେ ଆଜ୍ଞା ସେମାନେ ମେଡ଼ିସିନ ପାଇଯିବେ ବିନା ପ୍ରେସକ୍ରିପସନରେ। କିନ୍ତୁ ଆମ ପାଖକୁ ପ୍ରେସକ୍ରିପସନ୍ ନ ଆଇଲେ, ଡାକ୍ତର ରେଜିଷ୍ଟ୍ରେସନ ନମ୍ବର ନହେଲେ ଆମେ ସେ ମେଡ଼ିସିନ ଦେଉନାହୁଁ।
କ'ଣ ଖବର ଆସୁଛି ସାରା ରାଜ୍ୟରେ, କେମିତି ରେସ୍ପନ୍ସ ରହିଛି?
ବହୁତ ବଢ଼ିଆ ଆଜ୍ଞା, ସବୁଆଡ଼େ ବନ୍ଦ ଅଛି।
ଆଚ୍ଛା, ବଡ଼ ମେଡିକାଲ ଏଠି ଲାଗିଛି, ଲୋକମାନେ ଯେଉଁମାନେ ଅତି ଜରୁରୀ ତାଙ୍କୁ କ'ଣ?
ଆଜ୍ଞା। ବଡ଼ ମେଡ଼ିକାଲରେ ସବୁ ନିରାମୟ, ସରକାର ନିରାମୟ କରିଦେଇଛନ୍ତି, କ୍ୟାନ୍ସର ଆଡ଼େ ନିରାମୟ କରିଛନ୍ତି। ମେଡ଼ିକାଲ ଭିତରେ ଯେଉଁ 3ଟା ଦୋକାନ ଅଛି, ଆମେ ତାଙ୍କୁ ଛାଡ଼ି ଦେଇଛୁ, ତାଙ୍କୁ ବନ୍ଦ କରିନାହୁଁ, ବନ୍ଦରେ ସାମିଲ କରିନାହୁଁ, ସେମାନେ ଇଏ କରିବେ।
କିନ୍ତୁ ପ୍ରାୟତଃ ସବୁଆଡ଼େ ଆମେ ଦେଖୁଛୁ ବନ୍ଦ ରହିଛି ଘରୋଇ ଦୋକାନ ଗୁଡ଼ିକ, ସମସ୍ତେ ସାମିଲ ହେଇଛନ୍ତି ଆପଣଙ୍କ ଡିମାଣ୍ଡ ସହିତ।
ଆଜ୍ଞା। ଆଜ୍ଞା,
ଲାଗୁଛି ଯେ ଗୋଟେ ସରକାର କିଛି ଗୋଟେ ନିଷ୍ପତ୍ତି ନେବେ ଆପଣମାନଙ୍କ ସମ୍ପର୍କରେ?
ନିଶ୍ଚିତ ଆଜ୍ଞା, ସରକାର କଦାପି ବାହାରର ଏତେ ପ୍ରାଇଭେଟ କ୍ଲିନିକ୍ ଇଏ ଏଗୁଡ଼ାକୁ କଦାପି ସରକାର ମେଡ଼ିସିନ ଯୋଗେଇକି ସମ୍ଭାଳି ପାରିବେ ନାହିଁ। ଅନଲାଇନ୍ ବାଲା ଆଜି ଆପଣଙ୍କୁ ଝାଡ଼ାଟା ହେଲା, ଆପଣ ଅନଲାଇନରେ ଝାଡ଼ା ଅପେକ୍ଷା କରିବେ 3 ଦିନ ଯାଏଁ ଝାଡ଼ା ମେଡ଼ିସିନ ପାଇଁକା।
ଆଜ୍ଞା, ଆପଣ ଖାଲି ଗୋଟେ କଥା ମୁଁ ପଚାରିବି, ଆପଣମାନେ ଆଶାବାଦୀ ଏ ଆନ୍ଦୋଳନର ପ୍ରଭାବ ନେଇକି?
ନିହାତି ନିହାତି ଆମେ ଆଶାବାଦୀ ଅଛୁ ଆଉ ବହୁତ କନଫିଡେନ୍ସର ସହିତ ଆଗକୁ ବଢ଼ୁଛୁ ଯେ ଏଇ ଜିନିଷରେ ଆମେ ସଫଳ ହବୁ କହିକି।
ପ୍ରଫିଟ୍ ମାର୍ଜିନ୍ ବେଶୀ ରହିଲେ ଅନଲାଇନରେ କ୍ୱାଲିଟିରେ କିଛି କମ୍ପ୍ରମାଇଜ ହେବ ବୋଲି ଭାବୁଛନ୍ତି?
କ୍ୱାଲିଟିରେ କମ୍ପ୍ରମାଇଜ ତ ଡେଫିନେଟଲି ହେଉଥିବ, ଆମେ ତା ଉପରେ କୌଣସି ପ୍ରକାର ଟିପ୍ପଣୀ ଦେଇପାରିବିନି ମୁଁ। କିନ୍ତୁ କଥା ହେଉଛି କ'ଣ, ଯେତେବେଳେ ଆପଣ ପ୍ରତ୍ୟକ୍ଷ ଭାବେ ଗୋଟେ ଜିନିଷ ଦେଖୁଛନ୍ତି ଆଉ କିଣୁଛନ୍ତି, ତା ଉପରେ ଆପଣ ଯେକୌଣସି ଜିନିଷ କରିପାରିବେ ବା କହିପାରିବେ। କିନ୍ତୁ ଯେତେବେଳେ ପରୋକ୍ଷ ଭାବେ ଗୋଟେ ଜିନିଷ କିଣୁଛନ୍ତି, ଥରେ କିଣି ସାରିଲା ପରେ ଆଉ କ'ଣ କରିପାରିବେ?
ଆଜ୍ଞା, କିନ୍ତୁ ମୋ ମନକୁ ଗୋଟେ କଥା ଆସୁଛି, ଆପଣଙ୍କର ପ୍ରଫିଟ୍ କମିଯିବ ବୋଲି ଆପଣ ସମସ୍ତେ ଏକାଠି ହେଇଛନ୍ତି।
ନାଇଁ, ସେଇଟା ସେକେଣ୍ଡ ଥାର୍ଡ ଜିନିଷରେ ଆସୁଛି। ପ୍ରଫିଟ୍ କମିଯିବ କ'ଣ, ଆମକୁ ତ ଗୋଟେ ମାନେ ମାର୍ଜିନାଲ ପ୍ରଫିଟ୍ ଦିଆହେଇଛି, ଯେଉଁ ପ୍ରଫିଟ୍ରୁ ଆମେ ଗୋଟେ ଡିସକାଉଣ୍ଟ ଅଲରେଡ଼ି ଦେଇଦେଉଛୁ, ଆଉ ବାକି ଯେଉଁଟା ସେଇଟା ପାଇଁ ପ୍ରଫିଟ୍ ତ କିଛି ନାହିଁ ତା ଉପରେ ରହିଲା।
ଏ ଗୋଟେ ଦିନର ଆନ୍ଦୋଳନ ପୁରାପୁରି ସଫଳ ହେବ ସବୁଆଡ଼େ?
ଡେଫିନେଟଲି ଏଇ ଗୋଟେ ଦିନର ଆନ୍ଦୋଳନ ବହୁତ ସଫଳ ହେବ। ଆଉ ଯଦି ଫର୍ଦର ଆମେ କିଛି ମାନେ ଫିଲ୍ କରୁଛୁ ଯେ ନାଇଁ, ଆମକୁ ଆନ୍ଦୋଳନକୁ ଆହୁରି ବଢ଼ାଇବାକୁ ପଡ଼ିବ, ଆମେ ଡେଫିନେଟଲି ସମସ୍ତେ ଏକତ୍ରିତ ହିଁ କରିବୁ।
ଆଜ୍ଞା, ମନ କଷ୍ଟ ହେଉନି? ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଲୋକମାନେ ହଇରାଣ ହେଉଥିବେ।
ଆମେ ଡେଫିନେଟଲି ଆମର ତା ପାଇଁ ମନ କଷ୍ଟ ଅଛି, କିନ୍ତୁ ତା ସହିତ ଆମେ ପୁରା ସମାଜଟାକୁ ଦେଖିବା ପାଇଁ ଚାହୁଁଛୁ, ୟୁଥ୍ ମାସ୍ ଯେଉଁ ଆଡିକ୍ଟେଡ୍ ହେଇଯାଉଛନ୍ତି ଡ୍ରଗ୍ସ, ତାକୁ ବି ଦେଖିବା ପାଇଁ ଚାହୁଁଛୁ, ଆଣ୍ଡ ସରକାର ଗୋଟେ ନିୟମ କରନ୍ତୁ, ସେଇଟା ପାଇଁ ଆମେ ଚାହୁଁଛୁ।
ଲକ୍ଷ୍ମୀ, ନିଶ୍ଚିତ ଭାବରେ ଯାହା ଆମେ ଦେଖୁଥିଲେ, ଯେଉଁମାନେ ବ୍ୟବସାୟୀ ମହାସଂଘର ଅଛନ୍ତି ଏଠି, ଯେଉଁମାନେ ଉତ୍କଳ ଡ୍ରଗ୍ସ ଆଣ୍ଡ କେମିଷ୍ଟ ଆସୋସିଏସନର ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି କଟକରେ, ସେମାନଙ୍କର ପ୍ରତିକ୍ରିୟା ସିଧା ସିଧା, ଯେହେତୁ ଅନଲାଇନରେ ମେଡିସିନ ହେବା ଦ୍ୱାରା ସେମାନେ ତ କ୍ଷତିଗ୍ରସ୍ତ ହେବେ, ଗ୍ରାହକମାନେ ମଧ୍ୟ ବା ରୋଗୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଲାଗୁଛି ସେମାନେ ଯେଉଁ 24 ଘଣ୍ଟା ଆନ୍ଦୋଳନ ଯେଉଁ ଡାକରା ଦେଇଛନ୍ତି ତାହାର ପ୍ରଭାବ କଟକରେ ତ ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ, ସାରା ରାଜ୍ୟରେ ପଡ଼ିଥିବ, ସାରା ଦେଶରେ ପଡ଼ିଥିବ, ଯାହା ସରକାରଙ୍କୁ ଗୋଟେ ଏକ ପ୍ରକାର ଚେତାଇ ଦେବ ଯେ ସରକାର ଏ ବିଷୟରେ ଚିନ୍ତା କରନ୍ତୁ, ସେମାନଙ୍କର ଯାହା ଜେନ୍ୟୁନ୍ ଦାବି ରହିଛି ଅନଲାଇନ୍ ମାର୍କେଟିଂ ଛଡ଼ା ଅନ୍ୟ ଦାବି ଗୁଡ଼ିକ, ସେଥିପ୍ରତି ସେ ନିଶ୍ଚିତ ଭାବରେ ଚିନ୍ତା କରିବେ ଆଉ ଯତ୍ନବାନ ହେବେ ଯେ ଏମାନଙ୍କର ଦାବିକୁ ସହୃଦୟତାର ସହିତ ବିଚାର କରିକି ଯଦି କିଛି ନିଷ୍ପତ୍ତି ନେବେ, ତାହେଲେ ଏଇ ଯେଉଁ ବ୍ୟବସାୟୀ ମହାସଂଘ ବା ଯେଉଁ ଔଷଧ ବ୍ୟବସାୟୀମାନେ ଆନ୍ଦୋଳନ କରିଛନ୍ତି ସେଥିରୁ ସେମାନେ ନିଶ୍ଚିତ ଭାବରେ କ୍ଷାନ୍ତ ହେବେ ବା ଆଗକୁ ସେଭଳି ଚରମ ନିଷ୍ପତ୍ତି ନ ନେବେ ବୋଲି ଆଶା କରାଯିବ। ଲକ୍ଷ୍ମୀ।
ତେବେ ଅଜୟ, ଆଉ ଗୋଟିଏ କଥା ଯଦି କହିବା ତାହେଲେ କଟକ ବଡ଼ ମେଡିକାଲ ଉପରେ ଶହ ଶହ ରୋଗୀ ନିର୍ଭର କରନ୍ତି। ତେବେ କଟକ ବଡ଼ ମେଡିକାଲର ଯେଉଁ ଔଷଧ ଦୋକାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରଭାବ କେତେ ପଡ଼ିଛି? ଅଜୟ, ପୁଣି ଥରେ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଯେଭଳି କଟକ ବଡ଼ ମେଡିକାଲରେ ଅନେକ ରୋଗୀ ନିର୍ଭର କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫେରିବି ଅଜୟ ଅପଡେଟ୍ ଖବର ପାଇଁ। ଯଦି ଦେଖିବା ତାହେଲେ ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଏବଂ ଇ କମର୍ସକୁ ବିରୋଧ କରାଯାଇଛି ଏବଂ ସର୍ବଭାରତୀୟ ମହାସଂଘର ଡାକରାରେ ସାମିଲ ହୋଇଛି ଓଡ଼ିଶା। ସାରା ରାଜ୍ୟରେ ବନ୍ଦ ରହିଛି ବ୍ୟବସାୟ ପ୍ରତିଷ୍ଠାନ। ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବ୍ରହ୍ମପୁର କେମିତି ରହିଛି ବର୍ତ୍ତମାନର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯଦି କହିବା ତାହେଲେ ଦୋକାନ ବଜାର ବନ୍ଦ ରହିଛି, ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ଚା ଦୋକାନ ସବୁ ପ୍ରକାର ଦୋକାନ ବନ୍ଦ ରହିଛି। ବ୍ରହ୍ମପୁରରେ ପ୍ରଭାବ କେମିତି ପଡ଼ିଛି ଶକ୍ତିଧର?
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଉଁ ବନ୍ଦର ପ୍ରଭାବ ନିଶ୍ଚିତ ଭାବେ ବ୍ରହ୍ମପୁର ସହର କାହିଁକି ସମଗ୍ର ଗଞ୍ଜାମ ଜିଲ୍ଲାରେ ପଡ଼ିଛି। ଆଜି ଗତକାଲି ରାତିରୁ ଯେହେତୁ ମେଡିସିନ ଦୋକାନ ସମସ୍ତ ବନ୍ଦ ରହିଛି, ଆଉ ଆଜି ସମସ୍ତ ଗ୍ରୋସରୀ ଦୋକାନ ମଧ୍ୟ, ଆଜି ଗ୍ରୋସରୀ ଦୋକାନ କ'ଣ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଚାମ୍ବର ଅଫ୍ କମର୍ସର ଡାକରା ସହିତ ଯଦି ଆମେ କହିବା ଜିପିସିଡିଏର ଡାକରାରେ ମଧ୍ୟ ସମସ୍ତ ଔଷଧ ଦୋକାନ ସବୁ ବନ୍ଦ ରହିଛି। ତେବେ ରୋଗୀଙ୍କର ସୁବିଧା ଦୃଷ୍ଟିରୁ ସରକାରୀ ମେଡିକାଲ ଗୁଡ଼ିକରେ ଯେଉଁ ଔଷଧ ଦୋକାନ ଅଛି ସେଗୁଡ଼ାକୁ ମଧ୍ୟ ଖୋଲିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ଅଛନ୍ତି ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତାମାନେ ଅଛନ୍ତି ଓ ଆଉ ଜିପିସିଡିର ସଦସ୍ୟମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ସିଧାସଳଖ ବୁଝିବା। ଆଜ୍ଞା, ଯେଉଁ ବନ୍ଦ ଡାକରା ଦିଆହେଇଛି, ଏ ଯେଉଁ ଖୁଚୁରା ବ୍ୟବସାୟରେ ଯେଉଁ ପୁଞ୍ଜି ନିବେଶ ହେଉଛି, ବିଦେଶୀ ପୁଞ୍ଜି ନିବେଶ, ତାକୁ ବିରୋଧ କରି ଆପଣମାନେ କରିଛନ୍ତି, କ'ଣ କହିବେ ଦାବି?
ଯେଉଁ ଖୁଚୁରା ବ୍ୟବସାୟ ଉପରେ 7 କୋଟି, ଭାରତରେ 7 କୋଟି ଲୋକ ନିର୍ଭର ହେଇକରି ତାଙ୍କର ଜୀବନଯାପନ କରୁଛନ୍ତି, ସେଥିରେ ଅଲରେଡ଼ି ଇ କମର୍ସ ଜରିଆରେ ନଷ୍ଟି କରିକିରି ଯାହା କମ୍ପିଟିସନ୍ କରୁଛନ୍ତି, ତା ଦ୍ୱାରା ବହୁତ ଏଫେକ୍ଟ ହେଇଛନ୍ତି। ତା ସତ୍ତ୍ୱେ ଏବେ ଯେଉଁ ବିଦେଶୀ ପୁଞ୍ଜି ନିବେଶ ହେଲେ, ବିଦେଶୀ ପୁଞ୍ଜି ଆମେମାନେ ଦେଖୁଛେ, ଆପଣ ଆମେରିକାରେ ଯାଆନ୍ତୁ, ଯେକୌଣସି ଡେଭଲପଡ କଣ୍ଟ୍ରିଜ ଯାଆନ୍ତୁ, ଖୁଚୁରା ବ୍ୟବସାୟୀ କେଉଁଠି ହେଲେ ଦିଶିବେନି। ଯେଉଁ ଯେଉଁ କମ୍ପାନୀ, ବଡ଼ ବଡ଼ କମ୍ପାନୀ, 8-10ଟା କମ୍ପାନୀ ତାଙ୍କର ହଜାର ହଜାର ବ୍ରାଞ୍ଚ କରିକି ତାଙ୍କେ ପୁରା ମନୋପଲି କରିକି ମାର୍କେଟକୁ କଣ୍ଟ୍ରୋଲ କରି କରନ୍ତି। ସେ ପ୍ରକାର ପରିସ୍ଥିତି ଭାରତରେ ବି ସୃଷ୍ଟି ହେବାକୁ ଆମେ ଚାହୁଁନାହୁଁ, କାହିଁକିନା ସେଲ୍ଫ ଏମ୍ପ୍ଲଏଡ୍ ହେଇକି ଯେଉଁ ଗୌରବରେ ଜୀବନଯାପନ କରୁଛନ୍ତି, ସବୁ ଚାକିରିଆ ହେବାକୁ ପଡ଼ିବ, ସେ ଚାକିରି ମଧ୍ୟ ସମସ୍ତଙ୍କୁ ମିଳିବନି, ବହୁତ ଅସୁବିଧା ହେବ। ସେଥିପାଇଁ ଏବେ ଆଜି ଯେଉଁ ଭାରତର ପରିସ୍ଥିତି ଅଛି, ସେ ପରିସ୍ଥିତି ଠିକ୍ ଅଛି। ସେଥିପାଇଁ ମ୍ୟାନୁଫ୍ୟାକ୍ଚରିଂରେ ବିଦେଶୀ ପୁଞ୍ଜି ଆସୁ, ଆମକୁ କିଛି ଅବଜେକ୍ସନ ନାହିଁ, ମାତ୍ର ରିଟେଲ ଟ୍ରେଡ୍ରେ
ଆଚ୍ଛା, ସରକାରଙ୍କର ଯେଉଁ ନୀତି ଅଛି, ୟା ଦ୍ୱାରା ଖୁଚୁରା ବ୍ୟବସାୟୀ ବା ରିଟେଲ ବ୍ୟବସାୟୀ ମାନେ କେମିତି ପ୍ରଭାବିତ ହେଉଛନ୍ତି, ଆଉ ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆଜି ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି, କେମିତି ସମର୍ଥନ ମିଳିଛି ଆଉ କେମିତି ଗଭର୍ଣ୍ଣମେଣ୍ଟ ଉପରେ ଚାପ ସୃଷ୍ଟି କରିପାରିବ?
ସରକାର କହୁଛନ୍ତି ଗୋଟେ ସାଇଡ଼ରେ ସେଲ୍ଫ ଡେଭଲପମେଣ୍ଟ କହୁଛନ୍ତି, ଆପଣ ଓନ୍ ବିଜନେସ୍ କରନ୍ତୁ, ଚାରି ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ ବୋଲି କହୁଛନ୍ତି। ଇନଡାଇରେକ୍ଟଲି ଥ୍ରୁ ଫ୍ଲିପକାର୍ଟ ଆସୁଛି ଏ ୱାଲମାର୍ଟ। ଏ ଯଦି ୱାଲମାର୍ଟ ଆସିବ ବୋଲେ ଆଜିକାଲି ପିଲାମାନେ ସବୁ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଯିବ, ଏ ଖୁଚୁରା ବ୍ୟବସାୟ କି କିଛି ରହିବନି। ଭାରତ ବର୍ଷରେ ଯେତିକି ଖୁଚୁରା ବ୍ୟବସାୟ ଅଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରେନି। ଯେଉଁ ଗାଁ ଗହଳିରେ ଖୁଚୁରା ବ୍ୟବସାୟ ନିଶ୍ଚୟ ଦରକାର, ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁ ଆଜିର ବନ୍ଦ ଡାକରା ହେଇଛି। ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ଆଜିର ବନ୍ଦ।
ଆଚ୍ଛା, ନିଶ୍ଚିତ ଭାବେ ସମସ୍ତ ଟ୍ରେଡ୍ ପକ୍ଷରୁ ଯଦିଓ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ସେପଟେ ଜିପିସି ଏ ଯେଉଁ ଆମର ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ମଧ୍ୟ ଆଜି ବନ୍ଦ ଡାକରା ଦିଆଯାଇଛି। ସେଥିରେ ଗଞ୍ଜାମ ଆଣ୍ଡ ଫୁଲବାଣୀ ଯେଉଁ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଅଛି, ସେ ମଧ୍ୟ ସାମିଲ ହୋଇଛନ୍ତି। ଯଦି କହିବା ଅନଲାଇନ୍ ଟ୍ରେଡିଂ ଔଷଧ କ୍ଷେତ୍ରରେ, ଏଇଟାକୁ ନେଇକରି ମଧ୍ୟ ଆଜି ବନ୍ଦ ଡାକରା ଦିଆଯାଇଛି, ସେଥିରେ ବ୍ରହ୍ମପୁର ମଧ୍ୟ ସାମିଲ ହୋଇଛି। ସମସ୍ତ ଦୋକାନ ବଜାର ବନ୍ଦ ଅଛି। ତେବେ ରୋଗୀଙ୍କ ସୁବିଧା ପାଇଁ ଆପଣମାନେ ଔଷଧ ଦୋକାନ ମେଡିକାଲ ଭିତରେ ଖୋଲା ରଖିଛନ୍ତି।
ଆମର ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନକୁ ଜଣାଯାଇଛି ଆଗରୁ, ଆଉ ମେଡ଼ିକାଲରେ କ୍ୟାମ୍ପସ୍ ଗୁଡ଼ାକ ଖୋଲା ରହିଛି, ତାଙ୍କୁ ବି କୁହାଯାଇଛି ଏମର୍ଜେନ୍ସି ଯେତିକି ହେଇପାରିବ ଡିସ୍ପେନ୍ସ କରିବେ। କିନ୍ତୁ ଆମର ଦାବି ରହିଛି ଯେଉଁଟାକି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଯେଉଁଟାକି ଫାର୍ମାସିଷ୍ଟ ବିନା ମେଡ଼ିସିନ ଡିସ୍ପେନ୍ସ ହେବା ନାହିଁ। କିନ୍ତୁ ଯେଉଁ ଅନଲାଇନ୍ ଚାଲିଛି ତାହିଁରେ ସରକାର ବି ସହମତି କରିଛନ୍ତି। କିନ୍ତୁ ଆମର ଦାବି ଅଛି ଯେଉଁ ମେଡ଼ିସିନ ସପ୍ରେ ଫାର୍ମାସିଷ୍ଟ ବିନା ଡିସ୍ପେନ୍ସ କରିବା ପାଇଁ କହୁଛନ୍ତି, ଅନଲାଇନରେ କେଉଁ ଫାର୍ମାସିଷ୍ଟ ନାହିଁ କି କେଉଁ ପ୍ରେସକ୍ରିପସନ୍ରେ ତାର କିଛି ନାଁ ଗତି ନଥାଉଛି, ତାହେଲେ ଭୁଲ ଗୋଟିକା ହେଲେ ପେସେଣ୍ଟର ବହୁତ ମୁସ୍କିଲ ହେବ, ମରିବାର ବି ସମ୍ଭାବନା ଅଛି। ସେଥିପାଇଁ ଆମେ ବହୁତ ଦାବି କରୁଛୁ। ଆଉ
ତ ନିଶ୍ଚିତ ଭାବରେ ଆପଣମାନେ ରୋଗୀଙ୍କ ସୁରକ୍ଷା ପାଇଁ ଯଦି ଏ କଥା ଉଠେଇଛନ୍ତି କିମ୍ବା ଫାର୍ମାସିଷ୍ଟ ମାନଙ୍କର ବଞ୍ଚିବା ପାଇଁ ମଧ୍ୟ ସେମାନେ ଏଇ ଦ୍ୱାରା ଗୋଟେ ବାଟ ବନ୍ଦ ହେଇଯାଉଛି ଆମେ କହିବା।
ନାଇଁ, ଦେଖନ୍ତୁ, ଅନଲାଇନ୍ ହେଉଛି ଆଜିକା ଦିନରେ, ଏବେ ଆମର ଟ୍ରେଡ୍ ବି ବନ୍ଦ ହେଉଛି ଅନଲାଇନ୍ ପାଇଁ। ଏଇଟା ହେଉଛି ୱାର୍ଲଡ ୱାଇଡ୍ ଚାଲିଛି, ଆମର ଇଣ୍ଡିଆରେ ଏତେ ଯାଇ ନଥିଲା। ଆମର ଦାବି ରହୁଛି ଆମକୁ ସେଲ୍ଫ ଏମ୍ପ୍ଲୟମେଣ୍ଟ, ସବୁ ଯେକୌଣସି ଫାର୍ମାସିଷ୍ଟ ହଉ କିମ୍ବା କିଏ ହଉ ନା, ଆମେ ବଞ୍ଚୁଛୁ, ତା ସାଙ୍ଗରେ ଆଉ 5-6 ଜଣ ସବୁ ରିଟେଲ କାଉଣ୍ଟର ବି ରହୁଛନ୍ତି, ଏମ୍ପ୍ଲୟମେଣ୍ଟ ଦେଉଛୁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ରହୁଛି, ସେଇ ହିସାବରେ ବି ସେଇଗୁଡ଼ା ବି ବନ୍ଦ ହେଇଯିବାର ସମ୍ଭାବନା ବହୁତ ଅଛି।
ଆଚ୍ଛା, ଚାମ୍ବର ଅଫ୍ କମର୍ସର ସଭାପତି ବିଷୟରେ ଆପଣ କ'ଣ କହିବେ? ବର୍ତ୍ତମାନ ଏ ଯେଉଁ ବନ୍ଦ ଡାକରା ଯାଇଛି, ଏହାର ପ୍ରଭାବ କେମିତି ପଡ଼ିଛି ଆଉ କେତେ ସମର୍ଥନ ମିଳିଛି ଆପଣମାନଙ୍କୁ, କେତେ ଗଭର୍ଣ୍ଣମେଣ୍ଟ ଉପରେ କେତେ ପ୍ରେସର ଡେଭଲପ୍ ହେଇପାରିବ?
ଆଜି ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ସମସ୍ତଙ୍କର ସହମତି, ଯିଏକି ବୁଝିଛନ୍ତି ୟାର ଗୁରୁତ୍ୱ କ'ଣ, ଏ ଯେଉଁ ସମସ୍ୟାଟା କେତେ ବଡ଼ ବୁଝିଛନ୍ତି, ସେମାନେ ସମସ୍ତେ ସମର୍ଥନ ଜଣାଇଛନ୍ତି। ଆମେ ଆଶା କରୁଛୁ ଏଇଟା ସମ୍ପୂର୍ଣ୍ଣ ସଫଳ ହେବ। ସଫଳ ହେଲେ ସରକାର ନିଶ୍ଚୟ ଜାଣିବେ, 7 କୋଟି ନାଗରିକ ଯଦି ଅବଜେକ୍ସନ କରୁଛନ୍ତି, ତାଙ୍କେ ନିଶ୍ଚୟ ତାଙ୍କର ନୀତିଟାକୁ ବଦଳାଇବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବନ୍ଦ ବିଭିନ୍ନ ସମୟରେ ବିଭିନ୍ନ ଦାବିକୁ ନେଇ ହେଉଛି, ଆଉ ଆଜିର ଦାବି କ'ଣ ରହିଛି, ଏହାର ପ୍ରଭାବ କେମିତି ରହିବ?
ଆଜିର ମୁଖ୍ୟ ଦାବି ଆଜ୍ଞା, ଯେଉଁ ବିଦେଶୀ ପୁଞ୍ଜିର ବିନିଯୋଗର ବିରୋଧ କରାଯାଉଛି ଏବଂ ଫ୍ଲିପକାର୍ଟ ମାଧ୍ୟମରେ ୱାଲମାର୍ଟ ଯେଉଁ ଭଳିଆ ଗୋଟେ ପ୍ରବଳ ମହାବଳ ବାଘ ରିଟେଲ କାରବାରରେ ପହଞ୍ଚିବାକୁ ଚେଷ୍ଟା କରୁଛି, ତାର ବିରୋଧରେ ଏହି ବନ୍ଦର ଆହ୍ୱାନ। ୟା ସହିତ ଆମର ଅନ୍ୟାନ୍ୟ ଦାବି ଅଛି, ଯେମିତିକି ଜିଏସ୍ଟିର ସରଳୀକରଣ, ତାପରେ ବ୍ୟାଙ୍କର ବିଭିନ୍ନ ପ୍ରକାର ଚାର୍ଜେସ୍ ଲାଗୁଛି, ଯେଉଁଟାକି ବ୍ୟାଙ୍କମାନଙ୍କର ଏହା ହିଁ ଆଦାୟର ପନ୍ଥା ହେଇଗଲାଣି। ବ୍ୟାଙ୍କମାନଙ୍କର ସେମାନେ ବ୍ୟବସାୟୀମାନଙ୍କୁ ହଇରାଣ ହରକତ କରିବାର ଯେଉଁ ଯୋଜନା ରଖାହେଇଛି ସରକାରଙ୍କର ବିଭିନ୍ନ ପର୍ଯ୍ୟାୟରେ, ତାକୁ ବିରୋଧ କରିକିରି ଏହି ବନ୍ଦର ଆହ୍ୱାନ ଦିଆଯାଇଛି। ସାରା ଭାରତବର୍ଷରେ ଏହାର ବନ୍ଦର ପ୍ରଭାବ ଅଛି। ବର୍ତ୍ତମାନ ମଧ୍ୟ ମୁଁ ଦେଖୁଥିଲି ସବୁଯାକ ବଜାର ବନ୍ଦ ଅଛି। ଇଭେନ୍ ଆମେ ଚାହୁଁଛୁ ଯେ ସରକାର ଗୋଟେ ସ୍ୱଚ୍ଛ ନୀତି ରଖନ୍ତୁ, ଛୋଟ ପରିବାର, ଛୋଟ ବ୍ୟବସାୟୀମାନେ, ଯାହାଦ୍ୱାରା 20 କୋଟି ଜନତା ଦେଶର ନିର୍ଭରଶୀଳ ଅଛନ୍ତି, ସେମାନଙ୍କର ପେଟ ମାରଣା ପାଇଁ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଏବଂ ଆମେ ଏହାଦ୍ୱାରା ବାର୍ତ୍ତା ଦେବାକୁ ଚାହୁଁଛୁ ସରକାରଙ୍କୁ ଯେ ଆମେ ଏକା ନୁହଁ, ଆମେ ଯେଉଁ କର୍ମସଂସ୍ଥାପନ ସୃଷ୍ଟି କରୁଛୁ 20 କୋଟି, ଆମେ ଯଦି 7 କୋଟି ଅଛୁ କି 6 କୋଟି ଅଛୁ ବ୍ୟବସାୟୀ ପ୍ରତିଷ୍ଠାନ, ଏମାନଙ୍କୁ କୌଣସି ଦରମା ମିଳୁନି, ଅବୈତନିକ ଭାବେ ସରକାରଙ୍କୁ ରାଜସ୍ୱ ଯୋଗାଉଛୁ ଏବଂ 2000 ମାନେ 20 କୋଟି ଜନତାଙ୍କର ପେଟ ପୋଷଣ କରୁଛୁ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସମଗ୍ର ଭାରତରେ ଆଜି ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ଅଛି, ସେ ତାହେଲେ ଏହାର ପ୍ରଭାବ ନିଶ୍ଚିତ ଭାବେ ସାଧାରଣ ଖାଉଟିଙ୍କ ଉପରେ ମଧ୍ୟ ପଡ଼ିଛି। ଏଥିପାଇଁ କ'ଣ କହିବା?
ନା, ଖାଉଟି ଉପରେ ପ୍ରଭାବ ପଡ଼ୁଛି, ସେଥିପାଇଁ ଆମେ 4 ଦିନ ଆଗରୁ ଖାଉଟିମାନଙ୍କୁ ଜଣାଇ ଦେଇଛୁ ଯେ ଆଜିକା ଦିନର ବନ୍ଦ ରହିବ, 24 ଘଣ୍ଟା ବନ୍ଦ ଆମେ ଡାକରା ଦେଇଛୁ। ସେଥିପାଇଁ ତାଙ୍କେ ସେ ହିସାବରେ ତାଙ୍କର କାର୍ଯ୍ୟକ୍ରମ ହିସାବରେ ତାଙ୍କେ ନେଇଛନ୍ତି ସବୁ ଜିନିଷ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ବର୍ତ୍ତମାନ ଯେ ପୂର୍ବ ସୂଚନା ଅନୁସାରେ ବା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ କିମ୍ବା ସମସ୍ତ ଔଷଧ ଦୋକାନ ସବୁଯାକ ବନ୍ଦ ହେଇଛି। କାରଣ ସରକାର ଗୋଟିଏ ଦାବି ରହିଛି ଯେ ଜିଏସଟିରେ ସରଳୀକରଣ ହେଉ, ଅନଲାଇନ୍ ଟ୍ରେଡିଂକୁ ବନ୍ଦ କରାଯାଉ ଏବଂ ବ୍ୟବସାୟିକ ଖୁଚୁରା ବ୍ୟବସାୟ କ୍ଷେତ୍ରରେ ଅନ୍ତତଃ ବିଦେଶୀ ପୁଞ୍ଜି ଯେଉଁ ବିନିଯୋଗ ହେଉଛି ବା ନିବେଶ ହେଉଛି ତାକୁ ସେମାନେ ପ୍ରତିବାଦ କରୁଛନ୍ତି। ଆଉ ଏହାଦ୍ୱାରା ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ ଏବଂ ନିଶ୍ଚିତ ଭାବେ ସରକାର ଯେଉଁ ନିଷ୍ପତ୍ତିରୁ ଓହରିବେ ବୋଲି ସରକାର ଦାବି ମଧ୍ୟ ରହିଛି, ଯାହାର ପ୍ରଭାବ ମଧ୍ୟ ଆଜି କେବଳ ବ୍ରହ୍ମପୁର ସହର କାହିଁକି ଗଞ୍ଜାମ ଜିଲ୍ଲାରେ ଏବଂ ସମଗ୍ର ଦକ୍ଷିଣ ଓଡ଼ିଶାରେ ମଧ୍ୟ ପଡ଼ିଥିବା ଅନୁଭୂତ ହୋଇଛି। ଲକ୍ଷ୍ମୀନାରାୟଣ।
ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ବ୍ୟବସାୟୀ ମହାସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଏହା ଫଳରେ କେବଳ ଔଷଧ ଦୋକାନ ନୁହେଁ, ସବୁ ଗ୍ରୋସରୀ ଦୋକାନ ମଧ୍ୟ ବନ୍ଦ ରହିଛି। ଏହା ଫଳରେ ପାଖାପାଖି ରାଜ୍ୟର ସବୁ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସର୍ବଭାରତୀୟ ମହାସଂଘର ଡାକରାରେ ସାମିଲ ହୋଇଛି ଓଡ଼ିଶା, ଆଉ ସାରା ରାଜ୍ୟରେ ବନ୍ଦ ରହିଛି ବ୍ୟବସାୟ ପ୍ରତିଷ୍ଠାନ। ଯଦି କହିବା ଭୁବନେଶ୍ୱର କଥା କହିବା, ଶକ୍ତିଧର ଆମେ ଆପଣଙ୍କୁ ରଖିବାକୁ ଚାହିଁବୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବୁ। ଯଦି ଭୁବନେଶ୍ୱର କଥା କହିବା ତେବେ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯଦି କହିବା ଭୁବନେଶ୍ୱର ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳୀ ବାପୁଜୀ ନଗରର ସ୍ଥିତି ମଧ୍ୟ ସେମିତି କିଛି ଦେଖିବାକୁ ମିଳିଛି। ପାଖାପାଖି ସବୁ ଦୋକାନ ବଜାର ବନ୍ଦ ରହିଛି। ବିଶେଷ କରି ରୋଗୀମାନେ ମଧ୍ୟ ଅନେକ ନିର୍ଭର କରିଥାନ୍ତି ବାପୁଜୀ ନଗର ମେଡିସିନ ଷ୍ଟୋର ଗୁଡ଼ିକ ଉପରେ, ସେଥିପାଇଁ ମେଡିସିନ ଷ୍ଟୋର ବନ୍ଦ ରହିଛି। ଏହା ସହିତ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ତେବେ କେମିତି ରହିଛି ବାପୁଜୀ ନଗର ସ୍ଥିତି, ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ପ୍ରଭାବ ପଡ଼ିଛି ସାରା ରାଜ୍ୟରେ, ଯଦି ବାପୁଜୀ ନଗର ସ୍ଥିତି କହିବା, ବ୍ୟବସାୟିକ ପେଣ୍ଠସ୍ଥଳୀ କହିପାରିବା ଭୁବନେଶ୍ୱରର, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେଉଁ କଥା କହୁଥିଲେ, ବର୍ତ୍ତମାନ ଆମେ ବାପୁଜୀ ନଗରରେ ଅଛୁ। ବାପୁଜୀ ନଗରକୁ ରାଜଧାନୀର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଏ ଏବଂ ବର୍ତ୍ତମାନ ସକାଳ ସମୟ 9:30 ପାଖାପାଖି ହେଉଛି ଏବଂ ଯାହା କୁହାଯାଏ ଯେ ଦୋକାନ ବଜାର ଖୋଲିବାର ସମୟ, କିନ୍ତୁ ଆଜିର ପରିସ୍ଥିତି ବା ଆଜିର ଦୃଶ୍ୟ ସାମାନ୍ୟ ଅଲଗା ରହିଛି। ଆଜି ଦୋକାନ ବଜାରକୁ ବନ୍ଦ ଡାକରା ଦେଇଛନ୍ତି ଆମର ବ୍ୟବସାୟିକ ସଂଗଠନ କୁହାଯାଉ କିମ୍ବା ଆମର ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ, ଯାହାକୁ କହୁଛନ୍ତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ, ସେମାନେ ମଧ୍ୟ ବନ୍ଦ ଡାକରା ଦେଇଛନ୍ତି। ସେଥିପାଇଁ କି ବାପୁଜୀ ନଗରର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଲକ୍ଷ୍ମୀ, ସବୁ ଦୋକାନ, ପ୍ରତିଟି ଦୋକାନ ବନ୍ଦ ରହିଛି। ଯାହା ତାଙ୍କର ମୁଖ୍ୟ ଦାବି ରହୁଛି, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଯୋଉ ଦାବି ରହୁଛି ଯେ ଅନଲାଇନ ଔଷଧ ବ୍ୟବସାୟକୁ ସେମାନେ ବିରୋଧ କରି ଆଜି ବନ୍ଦ ଡାକରା ଦିଆଯାଇଛି ସର୍ବଭାରତୀୟ ସ୍ତରରେ। ତାକୁ ସମର୍ଥନ କରିଛି ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ। ସେପଟେ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ଡାକରା ଦେଇଛନ୍ତି, କାରଣ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜି ନିବେଶକୁ ସେମାନେ ବିରୋଧ କରିଛନ୍ତି, ଯାହାର ପ୍ରଭାବରେ ବିରୋଧାଭାସର ଯେ ପ୍ରତିବାଦରେ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ ମହାସଂଘର ସଦସ୍ୟମାନେ ଅଛନ୍ତି। ସାର୍, କଣ କହିବେ, ଆପଣମାନେ ବ୍ୟବସାୟିକ ସଂଘକୁ ଆଜି ବନ୍ଦ କରିଛନ୍ତି ଗୋଟିଏ ଦିନ ପାଇଁ ବା 24 ଘଣ୍ଟା ପାଇଁ, ଆପଣ କାହିଁକି ବନ୍ଦ କରିଛନ୍ତି, ଏ ବିରୋଧାଭାସ କାହିଁକି?
ଦେଖନ୍ତୁ, ଏଇ ଯୋଉ ଅନଲାଇନ ଇ ଫାର୍ମାସି ଯୋଉ ଆସିକି ଘରେ ଔଷଧ ପହଞ୍ଚୁଛି, ତାର ଷ୍ଟାଣ୍ଡାର୍ଡ କ୍ୱାଲିଟି, ତାପରେ ମେନ୍ ହେଲା ଆମର ପେଟ ପାଟଣା କଥା ତ ଅଛି ଏଥିରେ, ତା ବାଦେ ଡ୍ରଗ୍ ଆବ୍ୟୁଜ ବହୁତ ହବ ଏଥିରେ। ସ୍ମାର୍ଟଫୋନରେ ପ୍ରେସକ୍ରିପସନ ଅପଲୋଡ କରିକି ପଠେଇ ଦେବାଟା ବହୁତ ସହଜ, ପ୍ରେସକ୍ରିପସନ ବି ନୂଆ କରି ତିଆରି କରି ପଠେଇ ହେଇଯିବ। ଏଥିରେ ନିଶା ଔଷଧ କାରବାର ବହୁତ ଅଧିକା ଅଂଶରେ ଅଧିକା ହେଇଯିବ। ୟୁଥ୍ ମାସ୍, ଆମର ଯୋଉ ୟଙ୍ଗ ମାସ୍, ଏମାନଙ୍କର ଡ୍ରଗ୍ ଆବ୍ୟୁଜର ଶିକାର ହେବେ। ତାପରେ ଆମେ ପାଖେ ଆସିଲେ ଆମେ ଗୋଟେ ପ୍ରେସକ୍ରିପସନଟା ସଲ୍ଭ କଲା ବେଳକୁ କଷ୍ଟମରକୁ ବୁଝଉଛୁ, ଖାଲି ପେଟରେ ଖାଇବା ପରେ ବହୁତ ପ୍ରକାର ଜିନିଷ ବୁଝେଇକି ଆମର ଫାର୍ମାସିଷ୍ଟ ଅଛନ୍ତି, ସେମାନେ ମେଡିସିନକୁ କଷ୍ଟମରକୁ ଦଉଛନ୍ତି। କିନ୍ତୁ ଅନଲାଇନରେ ସେମାନେ କଣ ଜାଣିବେ, ଯୋଉଟା ଯଦି ଖାଇବା ପରେ ଖାଲି ପେଟ ଖାଇଯିବେ, ପେଟରେ ଅଲସର ହେଇ ଘା ହେଇଯିବ। ତ ଅନଲାଇନରେ ସେଇ ସବୁ ଜିନିଷ ମେଣ୍ଟେନ ଆଜ୍ଞା ହଉନାହିଁ। ତାପରେ ପ୍ରେସକ୍ରିପସନଟା ଅପଲୋଡ କରିକି ପଠେଇଦେଲେ ଘରେ ମେଡିସିନ ପହଞ୍ଚୁଛି, କୋଉ ବାଟେ ଆସିଲା, ଷ୍ଟୋରେଜ କ୍ୱାଲିଟି ତାର ମେଣ୍ଟେନ ହେଲା କି ନାହିଁ, ଖରା ବର୍ଷାରେ ପଡ଼ିକି ଆସିଲା, ତା ଦେହରେ ଖାଇଲା ପରେ ଯଦି କିଛି ରିଆକ୍ସନ ହେଲା, ସେ କାହା ପାଖକୁ ଯିବେ, କଣ କରିବେ?
ଭାବରେ ସେସବୁ ଅସୁବିଧା ତ ରହିଛି, ତାକୁ ନେଇ ଆପଣମାନେ ବିରୋଧ ବି କରିଥିଲେ। ଗତ ବର୍ଷ ଆପଣମାନେ ମେ 30ରେ ବନ୍ଦ କରିଥିଲେ, 24 ଘଣ୍ଟିଆ ବନ୍ଦ ହୋଇଥିଲା, ସବୁ ମେଡିସିନ ଦୋକାନ ବନ୍ଦ ହୋଇଥିଲା। ଚଳିତ ବର୍ଷ ବି ବନ୍ଦ କରିଛନ୍ତି। ତ କେନ୍ଦ୍ର ସରକାରଙ୍କ ପାଖରେ ଆପଣ ଦାବି କଣ କରୁଛନ୍ତି, ଆଉ ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା କି?
ଆଗରୁ ପୂର୍ବରୁ ମ୍ୟାଡାମ ଆଲୋଚନା ହେଇଛି। ଆରଥର ବନ୍ଦ ପରେ ବି ସେ ଆଶ୍ୱାସନା ବି ଦେଇଥିଲେ, କିନ୍ତୁ ସମସ୍ତେ ଆଖି ବୁଜିଦେଲେ, ଟୋଟାଲ କେନ୍ଦ୍ର ସରକାର ଆଖି ବୁଜିଦେଲେ ୟା ଉପରେ। ତେଣୁ ବାଧ୍ୟ ହୋଇକି ଆମେ ଆଉଥରେ ଏ ବନ୍ଦ ଡାକରା ଦେଇଛୁ ଏବଂ ଏଥର ଆମେ ଡିସାଇଡ୍ କରିଛୁ, ଯଦି କେନ୍ଦ୍ର ସରକାର ଏଥର ଆମ ଦାବି ଟାଇମ୍ ଫ୍ରେମ୍ ଭିତରେ ନ ମାନିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବୁ।
ନିଶ୍ଚିତ ଭାବରେ ଯୋଉ କଥା କହିବା ଯେ ନିଶ୍ଚିତ ଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହେବ, କାରଣ ସାରା ରାଜ୍ୟରେ ଆମେ ଯଦି ଦେଖିବା 22,000 ଦୋକାନ ବନ୍ଦ ରହିଛି। ଜରୁରୀକାଳୀନ ପରିସ୍ଥିତି ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଜରୁରୀକାଳୀନ ପରିସ୍ଥିତି ବ୍ୟବସ୍ଥାଟା ଆଗ ହେଉଛି ସରକାରଙ୍କ ଦାୟିତ୍ୱ।
ସରକାର ନିରାମୟ ଯୋଜନା ଖୋଲିଛନ୍ତି, ସେ କହୁଛନ୍ତି ଆମେ 547 ପ୍ରକାର ଔଷଧ ଦଉଛୁ, କାହାର କିଛି ଅସୁବିଧା ହେବନି। ତେଣୁ କ'ଣ ଜନ ଔଷଧି ଷ୍ଟୋର ବି ଅଛି, ଯଦି ସେଥିରେ ସଲ୍ଭ ହେଇପାରିବ ଲୋକମାନଙ୍କ ପାଇଁ ଭଲ ହେବ। ପ୍ଲସ୍ ଆମର ଯୋଉ କ୍ୟାମ୍ପସ ଭିତରେ ସବୁ ମେଡିସିନ ଷ୍ଟୋର ଅଛି, ତାଙ୍କୁ କୁହାଯାଇଛି ତମେ ସଟର ଡାଉନ କରିକି ତମେ ଯୋଉଗୁଡ଼ା ଓନ୍ଲି ଇମର୍ଜେନ୍ସି ମେଡିସିନ ଆପଣ ତାଙ୍କୁ ଯୋଗାଇ ଦେବେ।
ସମସ୍ତ ପ୍ରକାର ମେଡିସିନ ସେଠାରେ ଆଭେଲେବଲ ଥିବ ବୋଲି କିଛି ମାନେ ଅଛି? ଲୋକ ହଇରାଣ ହେବେନି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେଥିପାଇଁ ଆମେ ଗୋଟେ ଯୋଡ଼େ ହେଲ୍ପଲାଇନ ନମ୍ବର ବି ଦେଇଥିଲୁ ମିଡିଆକୁ, ଯୋଉଠି ସେମିତି ଲୋକଙ୍କର ଅତି କିଛି ଅସୁବିଧା ହେବ ସେମାନେ କଣ୍ଟାକ୍ଟ କଲେ ଆମର ସଭ୍ୟ ନିଜେ ଯାଇ ତାଙ୍କୁ ଔଷଧ ଡେଲିଭରି ଦେଇ ଦେଇ ଆସିବେ।
ଆପଣମାନେ କେମିତି ଦେଖୁଛନ୍ତି ଆଜି ସକାଳ 9ଟା ବା 9:30 ହୋଇଛି, ସମସ୍ତେ ଆପଣଙ୍କୁ ସମର୍ଥନ କରିଛନ୍ତି ଆଉ ସବୁ ଦୋକାନ ବନ୍ଦ ରହିଛି?
ସମସ୍ତ ଦୋକାନ ମ୍ୟାଡାମ ବନ୍ଦ ରହିଛି ଏବଂ ଆପୋଲୋ ମେଡପ୍ଲସ୍ ଯେଉଁମାନେ ବି ମାନେ କର୍ପୋରେଟ କରିଛନ୍ତି ରିଟେଲ ଚେନ୍, ସେମାନେ ଆଜି ଆମକୁ ସମର୍ଥନ କରି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ବନ୍ଦ ରଖିଛନ୍ତି।
ନିଶ୍ଚିତ ଭାବରେ ମେଡିସିନ ଯଦି ଆମେ କହିବା ଯେ ମେଡିସିନ ଷ୍ଟୋର ଗୁଡ଼ିକ ସବୁ ଭାବରେ ବନ୍ଦ ରହିଛି।
ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ଯଦି କହିବା ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ନିରୁପମା, ଆମେ ସୂଚନା ଦେଉଥିଲେ, ଆପଣ ଯେ ଆଗରୁ ମଧ୍ୟ ସୂଚନା ଦେଇଥିଲେ, ଔଷଧ ଦୋକାନୀମାନେ ସୂଚନା ଦେଇଥିଲେ ପବ୍ଲିକକୁ ଯେଉଁଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ। ତେବେ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତେବେ ସେମାନଙ୍କର ପ୍ରମୁଖ ଦାବି ହେଲା ଇ କମର୍ସକୁ ବାତିଲ କରାଯାଉ ଏବଂ ଯେଉଁଭଳି ଭାବରେ ଅନଲାଇନ୍ ଦ୍ୱାରା ଯେଉଁ ଔଷଧ କିଣାବିକା ହେଉଛି ଏହାକୁ ରୋକ ଲଗାଯାଉ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଛି। ଏ ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିବା ଇଣ୍ଡିଆନ୍ ଆର୍ମିର ପରାକ୍ରମକୁ ଆଜି ପ୍ରଦର୍ଶିତ କରାଯିବ। ତିନି ସେନାର ମୁଖ୍ୟ କମାଣ୍ଡର ସମ୍ମିଳନୀରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ପରାକ୍ରମ ପର୍ବର ଶୁଭାରମ୍ଭ କରିବେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପରାକ୍ରମ ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ କରାଯିବ। ଏହା ସହିତ ସେପ୍ଟେମ୍ବର 28କୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ଭାରତୀୟ ସେନାର ଆକ୍ରମଣରେ ନଷ୍ଟ ହୋଇଥିଲା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର 4ଟି ଆଡ୍ଡା। ଆଉ ସେହି ଦିନକୁ ମନେ ପକାଇ ଆଜି ଏକ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ଯୋଧପୁରରୁ ସିଧାସଳଖ ଚିତ୍ର। ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିବା ଇଣ୍ଡିଆନ୍ ଆର୍ମିର ପରାକ୍ରମକୁ ଆଜି ପ୍ରଦର୍ଶିତ କରାଯିବ। 2 ବର୍ଷ ପୂରିଛି, ଯେଉଁଭଳି ଭାବରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇଥିଲା ଏହି ଖବର, ରାତାରାତି ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଇଥିଲା। ଆଉ ସେହି ପରାକ୍ରମକୁ ପ୍ରଦର୍ଶିତ କରାଯିବ। ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ହେବ ଶୁଭାରମ୍ଭ ଏବଂ 28 ତାରିଖକୁ ସର୍ଜିକାଲ, ଯଦି କହିବା ଆମେ ସର୍ଜିକାଲ ଷ୍ଟ୍ରାଇକ୍ର ଯେଉଁ 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ଯଦି କଥା କହିବା, ତେବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପରାକ୍ରମ ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ କରାଯିବ। କାରଣ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ସେମାନେ ଅତି କଠିନତାର ସହିତ ସେମାନେ ଏହି ଷ୍ଟ୍ରାଇକ୍ରେ ସାମିଲ ହେଇଥିଲେ, ସର୍ଜିକାଲ ଷ୍ଟ୍ରାଇକ୍ରେ ସାମିଲ ହୋଇଥିଲେ, ଏହାକୁ ମନେ ପକାଇ ସେପ୍ଟେମ୍ବର 28 ତାରିଖକୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ରେକ୍ର ସ୍ୱାଗତ। ପୁଣି ଆସିବା ସେହି ଖବରକୁ। ଅନଲାଇନ୍ ବ୍ୟବସାୟକୁ ବିରୋଧ କରିଛି ବର୍ତ୍ତମାନ ଯେଉଁଭଳି ଭାବରେ ସାରା ରାଜ୍ୟରେ ବ୍ୟବସାୟୀ ମହାସଂଘ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଛି, ଦୋକାନ ବଜାର ବନ୍ଦ ରହିଛି। ଯଦି କହିବା ତାହେଲେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରର କଥା ଯଦି କହିବା ତାହେଲେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅନଲାଇନ୍ ବ୍ୟବସାୟକୁ ବିରୋଧ କରି ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ ଡାକରାରେ ବାଲେଶ୍ୱର ସହରରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। ଇ ଫାର୍ମାସି ତଥା ଅନଲାଇନ୍ରେ ଔଷଧ ବିତରଣକୁ ବିରୋଧ କରିଛି ସଂଘ। ଅନଲାଇନ୍ ବ୍ୟବସାୟକୁ ବିରୋଧ କରି ଅଖିଳ ଭାରତୀୟ ଔଷଧ ମହାସଂଘ ବ୍ୟବସାୟୀ ମହାସଂଘ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ସେ ସମ୍ପର୍କରେ ବାଲେଶ୍ୱରରେ କେମିତି ରହିଛି ବର୍ତ୍ତମାନ ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଏବଂ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି, ଯେ ହୋଲସେଲ୍ ଦୋକାନ ମଧ୍ୟ ବନ୍ଦ ରହିଛି ବାଲେଶ୍ୱରରେ, କ'ଣ ରହିଛି ପ୍ରଭାବ?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆପଣ ଯେଭଳି କହିଲେ ବାଲେଶ୍ୱରରେ ପ୍ରଭାବ ସକାଳଠୁ ଦେଖିବାକୁ ମିଳିଛି। ପ୍ରାୟତଃ ସମସ୍ତ ମେଡିସିନ ଷ୍ଟୋର ଆରମ୍ଭ କରି ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ବନ୍ଦ ରହିଛି। ଆପଣଙ୍କୁ ଚିତ୍ର ବି ଦେଖିବୁ, ମେଡିସିନ ଷ୍ଟୋର ମାନେ ସକାଳଠୁ ବନ୍ଦ ରହିଛନ୍ତି। ଆଉ ଯୋଉ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ବିଭିନ୍ନ ଜାଗା ବୁଲି ଅନୁରୋଧ କରିବା ସହିତ, ବନ୍ଦ ପାଇଁ ଅନୁରୋଧ କରିବା ସହିତ, ସେଇ ଯୋଉ ତାଙ୍କର ବନ୍ଦ ଅଛି ସେଥିରେ ସାମିଲ ହେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଆଉ ଯୋଉ ସେମାନେ ସର୍ବଭାରତୀୟ ସ୍ତର ଡାକରା କ୍ରମେ ଯୋଉ ବନ୍ଦ ପାଳନ କରାଯାଇଛି, ଆମେ ଆଲୋଚନା ମଧ୍ୟ କରିବା ଆଉ କଣ କଣ ଦାବି ରହୁଛି, କଣ ପାଇଁ ସେମାନେ ବନ୍ଦ କରିଛନ୍ତି। ସାର୍, କଣ ଦାବି ଆପଣମାନଙ୍କର ରହୁଛି ସବୁ, କାହିଁକି ଆପଣ ଆଜି ବନ୍ଦ କରୁଛନ୍ତି?
ଆମେ ଆକ୍ଚୁଆଲି ବନ୍ଦ କରୁଛୁ କେନ୍ଦ୍ର ସରକାର ଯୋଉ ଅନଲାଇନ ଔଷଧ ବିରୁଦ୍ଧରେ ଆମେ ଯୋଉ ବିକ୍ରି କରୁଛନ୍ତି ସେ ଅନଲାଇନରେ, ଆମେ ତାକୁ ବିରୋଧ କରିକି ଆଜି ଏ ଆନ୍ଦୋଳନ କରୁଛୁ।
କେବଳ ଅନଲାଇନ ସାର୍ ବିରୋଧ କରାଯାଉଛି ନା ଅନ୍ୟ କୌଣସି ଦାବି ମଧ୍ୟ ରହିଛି?
ନାଇଁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟର ଯେଉଁ ସଂଶୋଧନ ପ୍ରସ୍ତାବ ପାଇଁ ଆଣିଛନ୍ତି ଏବଂ ଏହି ସଂଶୋଧନ ହେଲେ ଅନଲାଇନରେ ଔଷଧ ବହୁଳ ପରିମାଣରେ ମିଳିବ, ଯାହାଦ୍ୱାରା କି ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ବଡ଼ ବିପଦ ଅଛି। କାରଣ ଯେତେବେଳେ ଆମେ ଔଷଧ ବିକ୍ରି କରୁଛୁ ଦୋକାନମାନଙ୍କରେ, ସେତେବେଳେ ଆମ ପାଖରେ ଫାର୍ମାସିଷ୍ଟ ମାନେ ତାର କେଉଁ ପ୍ରକାର ଔଷଧ ଖାଇବାକୁ ପଡ଼ିବ ସେ କଥା ଲୋକଙ୍କୁ ବୁଝେଇକରି ବିକ୍ରି କରୁଛନ୍ତି। କିନ୍ତୁ ଅନଲାଇନରେ ହେଲେ ସେ ସୁବିଧାଟା ଲୋକମାନଙ୍କୁ ମିଳିବ ନାହିଁ। ଆଉ ଅନଲାଇନରେ ଔଷଧ ବିକ୍ରି ହେଲେ ବ୍ୟାପକ ପରିମାଣରେ 2 ନମ୍ବରୀ ଔଷଧ ମାର୍କେଟରେ ଉପଲବ୍ଧ ହେବାର ସମ୍ଭାବନା ଅଛି। କାରଣ ଆମ ପାଖରେ ପ୍ରାୟ ପ୍ରତ୍ୟେକ ମାସକୁ 2 ମାସକୁ ଥରେ ଡ୍ରଗ୍ ଇନ୍ସପେକ୍ଟର ମାନେ ଆମ ଦୋକାନକୁ ଇନ୍ସପେକ୍ସନରେ ଆସନ୍ତି ଏବଂ ସେମାନେ ତାର ନମୁନା ସଂଗ୍ରହ କରିକିରି ପରୀକ୍ଷାଗାରକୁ ପରୀକ୍ଷା ପାଇଁ ପଠାଯାଏ ଏବଂ ସେଥିରେ ଯଦି କିଛି ଅସୁବିଧା ବାହାରେ ତାହେଲେ ସେ ଯିଏ ବିକ୍ରେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ମାତ୍ର ଅନଲାଇନରେ ହେଲେ ସେ ପ୍ରକାର ବ୍ୟବସ୍ଥା ଆଉ କରାଯାଇପାରିବ ନାହିଁ, ଯାହାଦ୍ୱାରା କି ମାନେ ବହୁଳ ପରିମାଣରେ ଡୁପ୍ଲିକେଟ୍ ମେଡିସିନ ମିଳିବାର ସମ୍ଭାବନା ଦେଖାଦେବ। ଏବଂ ବିଭିନ୍ନ ପ୍ରକାର ଯେଉଁ ବିକଶିତ ରାଷ୍ଟ୍ର ଅଛନ୍ତି ସେଗୁଡ଼ାକର ମଧ୍ୟ ଔଷଧକୁ ଅନଲାଇନରେ ବିକ୍ରି କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସେ ସରକାରମାନେ ଚିନ୍ତା କରି ନାହାନ୍ତି ଏବଂ ଯେଉଁମାନେ ମଧ୍ୟ କରିଥିଲେ ଆସ୍ତେ ଆସ୍ତେ ତାକୁ ମଧ୍ୟ ବନ୍ଦ କରିଦେଲେଣି। ଏବଂ ଏହାଦ୍ୱାରା ଯେଉଁ ନିଶା ଔଷଧ ଆମର ଅଛି, ପ୍ରତିବନ୍ଧିତ ଔଷଧ ଅଛି, ସିଡ୍ୟୁଲ X, schedule H1, ତାର ମଧ୍ୟ ବହୁଳ ପରିମାଣରେ ତାର ମାନେ ଉପଲବ୍ଧ ହେବ ଅନଲାଇନରେ, ଯାହାଦ୍ୱାରା କି ଯୁବ ସମାଜ ଆମର ଯେଉଁ ଅଛନ୍ତି ସେମାନେ ବିପଦଗାମୀ ହେବେ। ତେଣୁ ଏସବୁକୁ ନେଇକରି ଆମର ସର୍ବଭାରତୀୟ ସଂଗଠନ ଅଛି AIOCD, ତା ଦ୍ୱାରା ଏ ବନ୍ଦ ଡାକରା ଦିଆଯାଇଛି। ସେଥିରେ ଆମର Utkal chemist and druggist association ଆମ ରାଜ୍ୟ ସ୍ତରର ସଂଗଠନ ସାମିଲ ହେଇଛି ଏବଂ ଜିଲ୍ଲା ସ୍ତରର ସଂଗଠନ ଆମର Balasore district chemist and druggist association ତାକୁ ସମର୍ଥନ କରୁଛି। ଏବଂ ବାଲେଶ୍ୱର ଜିଲ୍ଲାର ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ସଫଳ ହେଇଛି। ପ୍ରାୟ 1200 ପାଖାପାଖି ଔଷଧ ଦୋକାନ ଏଥିରେ ସାମିଲ ହେଇଛନ୍ତି ଏବଂ ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି ଏବଂ ହେଡକ୍ୱାର୍ଟର ହସ୍ପିଟାଲ ମାନଙ୍କରେ ମଧ୍ୟ ଔଷଧ ଦୋକାନ ଏଥିରେ ବନ୍ଦରେ ସାମିଲ ହେଇକରି ସେମାନେ ମଧ୍ୟ ବନ୍ଦ କରିଛନ୍ତି। ନର୍ସିଂହୋମରେ ଥିବା ଦୋକାନ ମଧ୍ୟ ବନ୍ଦ ହେଇକରି ସେଗୁଡ଼ାକ ସବୁ ବନ୍ଦ ହେଇଛି। ଆଗାମୀ ଦିନରେ ଯଦି ସରକାର ଆମ କଥାକୁ ନ ଶୁଣନ୍ତି ତାହେଲେ ସର୍ବଭାରତୀୟ ସଂଗଠନ ଯାହା ନିଷ୍ପତ୍ତି ନେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ଦୋକାନ ବନ୍ଦ ରହିବ, ତାକୁ ମଧ୍ୟ ଆମ ଜିଲ୍ଲା ସମର୍ଥନ କରିବ ଏବଂ ରାଜ୍ୟ ସମର୍ଥନ କରିବ।
ନିଶ୍ଚିତ। କିନ୍ତୁ ସାର୍, ଯେତେବେଳେ ଅନଲାଇନ ହବ ଆହୁରି ଟ୍ରାନ୍ସପରେନ୍ସି ବଢିବ, ଗ୍ରାହକମାନେ ବେଶୀ ସୁବିଧା ପାଇବେ, ଏଭଳି ଯେ ସରକାରଙ୍କ ଯୁକ୍ତି ରହୁଛି। ଆପଣ ଭାବୁନାହାନ୍ତି କି ଅନଲାଇନ ହେଲେ ଲୋକ ସୁବିଧା ବେଶୀ ପାଇବେ?
ନାଇଁ, ସରକାରଙ୍କର ଯୁକ୍ତି ସାଙ୍ଗରେ ଆମର ଏଠି କଥା ନାହିଁ। ଆମେ ଦେଖିବା କଥା, ଦେଖ, ଯେମିତି ଆମର ସିଷ୍ଟମ ଅଛି, ଆମେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଭିତରେ ଆମେ ଗୋଟେ ଲାଇସେନ୍ସ ଆମର ରହୁଛି। ଆମେ ଯେମିତି ବିକ୍ରି କରିବା କଥା, ଆମ ପାଖରେ ଗୋଟେ ଫାର୍ମାସିଷ୍ଟ ରହୁଛନ୍ତି, କୋଉ ରୋଗ ମେଡିସିନ କେମିତି ଖାଇବେ ତାକୁ ସେମାନେ ପ୍ରେସକ୍ରାଇବ କରିକି ଦଉଛନ୍ତି, ବୁଝେଇକି ଦଉଛନ୍ତି, ପେସେଣ୍ଟ ମାନଙ୍କୁ ବୁଝେଇକି ଦଉଛନ୍ତି। ସେଗୁଡ଼ା କ'ଣ ଅନଲାଇନରେ ଆସିଲେ ହେଇପାରିବ? ଅନଲାଇନ ଘରକୁ ଲୋକ ଆସିଲେ, କୋରିୟର ଦେଇଗଲା, ତାପରେ କେମିତି କ'ଣ ଖାଇଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ, ସାଇଡ୍ ଇଫେକ୍ଟଟା ବହୁତ ରହିବ। ସେଇଟା ଆମର ଏଇଟା ବିରୋଧ ଅଛି। ତାପରେ କୋଲ୍ଡ ଚେନ୍ ମେଣ୍ଟେନ୍ ହେଇପାରିବନି। ଯୋଉ ମେଡିସିନଟା ଯେମିତି ଆସିବା କଥା, କାହାର କେଉଁ ଟେମ୍ପରେଚର କେମିତି ଆସୁଛି, ଆମ ପାଇଁ କି ବହୁତ ପ୍ରକାରର ସରକାରଙ୍କ ତରଫରୁ ରେଷ୍ଟ୍ରିକ୍ସନ ରଖାହେଇଛି, କେତେ ଡିଗ୍ରୀ ଟେମ୍ପରେଚରରେ ତାକୁ ରଖିବ, କେମିତି ଷ୍ଟୋର କରିବ। ଅନଲାଇନରେ କ'ଣ ଆସିଲେ ସେଗୁଡ଼ା ସବୁ ହେଇପାରିବ? ସେଗୁଡ଼ା ହେଇପାରିବ? ସେଇ ସବୁ ବିରୁଦ୍ଧରେ ଆମେ ସବୁ ଆମର ସ୍ୱର ଆନ୍ଦୋଳନ କରୁଛୁ। ଆଉ UCDA, Utkal Chemist and Druggist Association, Balasore Chemist and Druggist Association ଏବଂ ସର୍ବଭାରତୀୟ ସ୍ତରରେ ଯୋଉ ଆମର ଅଛି AIOCD ତରଫରୁ ବନ୍ଦର ଡାକରା ହେଇଥିଲା। ଆମେ ସମସ୍ତେ ସାମିଲ ହେଇଛୁ ଏଥିରେ।
ନିଶ୍ଚିତ ସାମିଲ ହେଇଛନ୍ତି। ସାର୍, ବାଲେଶ୍ୱର ବାସୀ ହିସାବରେ ଆପଣ କିଭଳି ଦେଖୁଛନ୍ତି ଯେ ବନ୍ଦକୁ ସମର୍ଥନ କରୁଛନ୍ତି ନା ବନ୍ଦର ଆପଣ ଭାବୁଛନ୍ତି ଯେ ବନ୍ଦଟା ଠିକ ନୁହଁ? ପ୍ରକୃତରେ ଅନଲାଇନ ବ୍ୟବସ୍ଥାଟାକୁ କିଭଳି ଦେଖୁଛନ୍ତି?
ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ଯେଉଁ ଆଜି ସର୍ବଭାରତୀୟ ସ୍ତରରେ ଯେଉଁ ବନ୍ଦ ଡାକରା ଦେଇଛି, ତାହାକୁ ସମସ୍ତ ଜନସାଧାରଣ ସପୋର୍ଟ କରୁଛନ୍ତି। କାରଣ ଏହା ଏକ ଜନବିରୋଧୀ ଆନ୍ଦୋଳନ। କାରଣ ଯେଉଁ ସରକାର ଆପଣଙ୍କର ବହୁତ ପପୁଲାରିଟି ନେଇକି ଆସିଥିଲା, ବର୍ତ୍ତମାନ ଆମେ ଦେଖୁଛୁ ଧୀରେ ଧୀରେ ଏହା ଲୋକମାନଙ୍କର ଆଗେନଷ୍ଟରେ ଯାଉଛି। କାରଣ ଯେଉଁ ମେଡିସିନ ଆପଣଙ୍କର ଅନଲାଇନରେ ବିକିବ ବୋଲିକି ସରକାର ଚିନ୍ତା କରିଛନ୍ତି, ତାହା ଯେତେବେଳେ ଅନଲାଇନରେ ଯଦି ବିକ୍ରି ହେବ, ତାର ମେଡିସିନ ଯେତେବେଳେ ଅନଲାଇନରେ ଆସିବ, ତାର ଡେଫିନେଟଲି ତାର ଏଫିକେସି ରହିବ ନାହିଁ। ଏବଂ ଡୁପ୍ଲିକେଟ୍ ମେଡିସିନ ଏବଂ ନିଶା ମେଡିସିନ ଯେଉଁ ସବୁକୁ ଆପଣଙ୍କ ବିଭିନ୍ନ ଦୋକାନୀମାନେ ଦିଅନ୍ତି ନାହିଁ ଡ୍ରଗିଷ୍ଟମାନଙ୍କୁ, ଆପଣଙ୍କ ସେଇ ଇଏରେ ସେମାନେ ଅତି ସୁବିଧାରେ ଅନଲାଇନରେ ମଗେଇ ପାରିବେ। ତା ସହିତ ଆପଣଙ୍କ ଯଦି ଅନଲାଇନରେ ମେଡିସିନ ବିକ୍ରି ଆରମ୍ଭ ହେବ, ତାହେଲେ ଧୀରେ ଧୀରେ ବେକାରୀ ସଂଖ୍ୟା ବି ବଢ଼ିଯିବ। କାରଣ ଯେତେ ମେଡିସିନ ଦୋକାନ ଅଛି ସର୍ବଭାରତୀୟ ସ୍ତରରେ, ଆପଣଙ୍କ ଲକ୍ଷ ଲକ୍ଷ ପିଲା ସେଥିରେ ନିଯୁକ୍ତି ପାଇଛନ୍ତି। ଅନଲାଇନ ଆପଣ ଯେତେବେଳେ ବିଜନେସ୍ ହେବ, ସେତେବେଳେ ମୁଁ ଭାବୁଛି ଦୋକାନୀ ପିଲା ନିଶ୍ଚୟ ଛଟେଇ କରିବ ଏବଂ ଅନଏମ୍ପ୍ଲଏଡ୍ ସିଚୁଏସନ ଯେଉଁ ଧୀରେ ଧୀରେ ବଢୁଛି, ତାହା ଆଉ ଅଧିକ ବିକଟ ରୂପ ନେବ ବୋଲିକି ମୁଁ। ତେଣୁ ସରକାରଙ୍କର ଏଇ ଜନବିରୋଧୀ ନୀତି ସରକାର ଯଥାଶୀଘ୍ର ଫେରେଇ ନିଅନ୍ତୁ।
ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ହିସାବରେ ବି ସେମାନେ ଚାହୁଁଛନ୍ତି, ସମର୍ଥନ କରୁଛନ୍ତି। ସାର୍, ସବୁ କିଛି ଭିତରେ ଯଦି ଗ୍ରାହକମାନେ ଯୋଉ ହଇରାଣ ହେବେ କଣ କହିବେ ସାର୍? ଗ୍ରାହକମାନେ ଯୋଉ ହଇରାଣ ହେବେ କଣ କହିବେ?
ଆଜ୍ଞା, ଏଇଟା ଯୋଉ ଆମର ଯୋଉ କେମିଷ୍ଟ ଯୋଉ ଦେଇଛି ଡାକରା, ଏଥିର ମେନ୍ ମୁଦ୍ଦା ହଉଛି ଯେ ନାର୍କୋଟିକ୍ସ ଡ୍ରଗ୍ସ ଯୋଉ ମିସ୍ ୟୁଟିଲାଇଜ ହବ, ଆମ ଯୁବପିଢି ନଷ୍ଟ ହେବେ। ଏଇଟା ତ ଆମ ସବୁ କେମିଷ୍ଟ ମାନଙ୍କର, ଯେହେତୁ ଆମେ ବ୍ୟବସାୟରେ ଅଛୁ ଏବଂ ଆମ ସହିତ ପ୍ରତ୍ୟେକ ଦୋକାନ ଯୋଉ 8.5 ଲକ୍ଷ କେମିଷ୍ଟ ଅଛନ୍ତି ସର୍ବଭାରତୀୟ ସ୍ତରରେ ଏବଂ ପ୍ରତ୍ୟେକ ଦୋକାନରେ 4-5 ବି ପିଲା କାମ କରୁଛନ୍ତି, ତାଙ୍କ ପରିବାର ବି ଏ ସଂସ୍ଥା ସହିତ ଜଡ଼ିତ ଅଛି। ଆଜି ଯଦି ସେଇଟା ବନ୍ଦ ହେଇଯାଏ ଅନଲାଇନ ବିଜନେସ ଦ୍ୱାରା, ସେ ଔଷଧ ଯେତେବେଳେ ହ୍ୟାମ୍ପର ହବ ତ ବହୁତ ଅନଏମ୍ପ୍ଲଏଡ ହବ। ଏବଂ ମୁଖ୍ୟତଃ ଯୋଉ ନାର୍କୋଟିକ୍ସ ଡ୍ରଗ୍କୁ ଆଜି ଆମ ଔଷଧ ଦୋକାନୀ ମାନେ ଦଉନାହାନ୍ତି ୱିଦାଉଟ୍ ପ୍ରେସକ୍ରିପସନ। ପ୍ରେସକ୍ରିପସନ ଯୁବପିଢି ନେଇକି ଗଲେ ବି ଦେବେ ନାହିଁ। କେତେବେଳେ ଦେବେ? ଯେତେବେଳେ ଆମ କେମିଷ୍ଟ ଭାଇଙ୍କର ଗୋଟେ ହୃଦବୋଧ ହବ, ଏହାର ଜେନୁଇନିଟି ଅଛି ନାର୍କୋଟିକ୍ସ ଡ୍ରଗ୍ ପାଇବାର, ତେବେ ଯାଇକି ସେ ଦେବେ, ନହେଲେ ଦେବ ନାହିଁ। କିନ୍ତୁ ଆପଣ କୁହନ୍ତୁ, ଅନଲାଇନରେ ସେଟା ଇଜିଲି ଉପଲବ୍ଧ ହବ ଏବଂ ଯୁବପିଢି ବହୁତ ମାତ୍ରାରେ ଏଥିରେ ଏଫେକ୍ଟେଡ ହେବେ, ଆଉ ଯୋଉଟାକି ଆମ ନେସନ ପାଇଁ ବି ଗୋଟେ ବଡ କ୍ଷତି ଅଛି। ସେଥିପାଇଁ ଆମେ ଏଇଟା ବିରୋଧ କରୁଛୁ। ଆଉ ଯଦି ସରକାର ଏହାର ମଡିଫିକେସନ ନ କରନ୍ତି, ଯୋଉ ଆଇନଟାକୁ ଆଣିଛନ୍ତି ତାକୁ ଯଦି ୱିଡ୍ର ନ କରନ୍ତି, ତାହେଲେ ଆମେ ଗୋଟେ ବଡ ବନ୍ଦକୁ ଆଗେଇ ଯିବୁ।
ନିଶ୍ଚିତ ଭାବରେ। କିନ୍ତୁ ସାର୍, ଯୋଉ ବର୍ତ୍ତମାନ ଯୋଉମାନେ ଗ୍ରାହକ ଅଛନ୍ତି, ଯୋଉମାନଙ୍କର ମେଡିସିନ ଆବଶ୍ୟକତା ଅଛି, ସେମାନେ ହଇରାଣ ହେବେ, ଯେହେତୁ ଆପଣମାନେ ଚାରିଆଡେ ବନ୍ଦ କରୁଛନ୍ତି, ତ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ଆମେ ଏମର୍ଜେନ୍ସି ବ୍ୟବସ୍ଥା କରିବା ପାଇଁ ସିଡିଏମ୍ଙ୍କୁ, କଲେକ୍ଟରଙ୍କୁ ଏବଂ ଏସ୍ପିଙ୍କୁ, ଆମ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଆମେ ଆଗରୁ ଜଣାଇ ଦେଇଛୁ ଏବଂ ସେ ଆମର ମଧ୍ୟ ସିଡିଏମ୍ଙ୍କ ପାଖରେ ଆମେ 3 ଜଣଙ୍କର ନମ୍ବର ଆମେ ଦେଇଛୁ। ଯଦି କିଛି ଏମର୍ଜେନ୍ସି ମେଡିସିନ ଦରକାର ପଡ଼େ, ତାହେଲେ ସିଏ ଫୋନ୍ କଲେ ଆମେ ଯାଇକି ଉପଲବ୍ଧ କରାଇବୁ ଏବଂ ଯେମିତିକା ଜନସାଧାରଣଙ୍କର କୌଣସି ଅସୁବିଧା ନ ହୁଏ, ସେ ପାଇଁ ମଧ୍ୟ ଆମେ ଧ୍ୟାନ ଦେଇକରି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ।
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଆପଣ ଯେଭଳି ଶୁଣୁଥିଲେ, ଯୋଉମାନଙ୍କର ଜରୁରୀ ଆବଶ୍ୟକତା ଅଛି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ତା ପର ସତ୍ତ୍ୱେ ସେମାନେ ତାକୁ ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ସରକାର ତାଙ୍କର ଯୋଉ ଦାବି ରହିଛି ସେଥିପ୍ରତି ଧ୍ୟାନ ନ ଦିଅନ୍ତି, ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ତୀବ୍ରତର କରିବେ ବୋଲି ମଧ୍ୟ ସେମାନେ ଯାହା ଚେତାବନୀ ଦଉଛନ୍ତି। ଲକ୍ଷ୍ମୀନାରାୟଣ,
ସତ୍ୟଜିତ, ଏ ତ ଗଲା ମେଡିସିନ କଥା। ଯଦି କହିବା ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନ କଥା କହିବା, ତାହେଲେ ବାଲେଶ୍ୱରରେ ହୋଲସେଲ ଦୋକାନ ମଧ୍ୟ ବନ୍ଦ ରହିଛି କି?
ଦେଖନ୍ତୁ, ବାଲେଶ୍ୱର ହୋଲସେଲ ଦୋକାନକୁ ବନ୍ଦ ପାଇଁ ଯୋଉ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ କୁହାଯାଇଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସେଭଳି ପ୍ରଭାବ ବନ୍ଦରେ ନାହିଁ। କିନ୍ତୁ ଯାହା ଦିନ 11ଟା ବେଳେ ସେମାନେ ତାଙ୍କର ଯୋଉ ବଣିକ ସଂଘମାନେ ଅଛନ୍ତି ସେମାନେ ଏକଜୁଟ ହେବେ ଏବଂ ଜିଲ୍ଲାପାଳଙ୍କୁ ଏଥିପାଇଁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିବେ। ତା ସହିତ ଯେତେ ଦୋକାନୀ ଅଛନ୍ତି, ଯେତିକି ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ବନ୍ଦ ପାଳନ ପାଇଁ। କିନ୍ତୁ ବନ୍ଦର ସେତିକି ପ୍ରଭାବ ଦେଖାଯାଉନି ଯେତିକି ମେଡିସିନ ଷ୍ଟୋରରେ ଦେଖାଯାଉଛି।
ଧନ୍ୟବାଦ ସତ୍ୟଜିତ ଅପଡେଟ୍ ଖବର ପାଇଁ। ପ୍ରତିନିଧି ସତ୍ୟଜିତ ସେନାପତି ଅଧିକ ଖବର ଦେଖାଉଥିଲେ ଯେ କିଭଳି ରହିଛି ବାଲେଶ୍ୱରରେ ପ୍ରତିକ୍ରିୟା। ସର୍ବଭାରତୀୟ ସ୍ତରରେ ବ୍ୟବସାୟ ପ୍ରତିଷ୍ଠାନ ତରଫରୁ, ସଂଘ ତରଫରୁ, ମହାସଂଘ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ବାଲେଶ୍ୱରରେ ଦେଖିବାକୁ ମିଳିଛି। ପାଖାପାଖି ବାଲେଶ୍ୱରରେ 12,000 ଔଷଧ ଦୋକାନ ବନ୍ଦ ରହିଛି ଏବଂ ସାରା ଦେଶରେ 8 ଲକ୍ଷରୁ ଅଧିକ ଦୋକାନ ବନ୍ଦ ରହିଛି। ଯଦି ଆସିବା ପରବର୍ତ୍ତୀ ଖବରକୁ, ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଛି। ଏ ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିବା ଇଣ୍ଡିଆନ୍ ଆର୍ମିର ପରାକ୍ରମକୁ ଆଜି ପ୍ରଦର୍ଶିତ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ। ତିନି ସେନାର ମୁଖ୍ୟ କମାଣ୍ଡର ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ପରାକ୍ରମ ପର୍ବର ଶୁଭାରମ୍ଭ ଆରମ୍ଭ ହୋଇଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପରାକ୍ରମ ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ କରାଯିବ। ଏହା ସହିତ ସେପ୍ଟେମ୍ବର 28କୁ, ଯେହେତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ସେପ୍ଟେମ୍ବର 28କୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଭାବେ ପାଳିବାକୁ ନିଷ୍ପତ୍ତି ନେଇଛି ସରକାର। ଆପଣ ଦେଖୁଛନ୍ତି ଯୋଧପୁର ଲାଇଭ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି, ତିନି ସେନାର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି। ଯଦି କହିପାରିବା ତେବେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା 2 ବର୍ଷ ତଳେ ସେପ୍ଟେମ୍ବର 28 ତାରିଖ, କାରଣ ଏହି ଦିନ ଅତର୍କିତ ଭାବେ ପାକିସ୍ତାନ ସେନା ଉପରେ ହମଲା କରିଥିଲା ଭାରତୀୟ ସେନା ଏବଂ ସଫଳତାର ସହିତ ଫେରିଥିଲା। ଏଥିରେ ଅନେକ ପାକିସ୍ତାନୀ ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହୋଇଥିଲା। ସେଥିପାଇଁ ସେହି ସ୍ମୃତିକୁ ମନେ ପକାଇବା ପାଇଁ 2 ବର୍ଷ ପରେ ଆଜି ଏକ ପରାକ୍ରମ ପର୍ବ ପାଳନ କରାଯାଉଛି। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ସହିତ ତିନି ସେନାର ମୁଖ୍ୟ ମଧ୍ୟ ଯୋଗ ଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀଙ୍କୁ ତିନି ସେନାର କର୍ମଚାରୀମାନେ ଯୋଗ ଦେଇଛନ୍ତି। ନିର୍ମଳା ସୀତାରମଣ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପରାକ୍ରମ ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ ମଧ୍ୟ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ଯୋଗ ଦେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ଏକ ଭବ୍ୟ ସମାରୋହ କରାଯାଉଛି, ପରାକ୍ରମ ପର୍ବ ପାଳନ କରାଯାଉଛି ଏବଂ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପର୍ବ। ସର୍ଜିକାଲ ଷ୍ଟ୍ରାଇକ୍ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇଥିଲା। ଯେଉଁଭଳି ଭାବରେ କହିପାରିବା ଯେ ଅତର୍କିତ ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ଏହି ସର୍ଜିକାଲ ଷ୍ଟ୍ରାଇକ୍ ଫଳରେ ପାକିସ୍ତାନୀ ଆଡ୍ଡା ନଷ୍ଟ ହୋଇଥିଲା ଏବଂ ଭାରତୀୟ ସେନାକୁ ସଫଳତା ମିଳିଥିଲା। ଏହି ଦିନକୁ ମନେ ପକାଇ ବର୍ତ୍ତମାନ ପ୍ରତି ବର୍ଷ ସେପ୍ଟେମ୍ବର 28 ତାରିଖକୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ କରିବାକୁ ଘୋଷଣା କରାଯାଇଛି। ସର୍ଜିକାଲ ଷ୍ଟ୍ରାଇକ୍କୁ ପୂରିଛି 2 ବର୍ଷ। ଭାରତୀୟ ସେନାର ଆକ୍ରମଣରେ ନଷ୍ଟ ହୋଇଥିଲା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର 4ଟି ଆଡ୍ଡା, ଅନେକ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଏହି ଘଟଣା ସେତେବେଳେ ସାରା ବିଶ୍ୱରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ସେହି ଦିନକୁ ମନେ ପକାଇ ଆଜି 2 ବର୍ଷ ପୂର୍ତ୍ତି ଅବସରରେ ପରାକ୍ରମ ପର୍ବ ପାଳନ କରାଯାଉଛି। 30 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଅବସରରେ ଭାରତୀୟ ସେନାର ଯବାନମାନଙ୍କୁ ସମ୍ମାନିତ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ, ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ପରାକ୍ରମ ପର୍ବ, ଯାହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଯୋଗ ଦେଇଛନ୍ତି ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗ ଦେଇଛନ୍ତି। ତା ସହିତ ବିଭିନ୍ନ ସେନାର ଅଧିକାରୀମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ସେନାର କୃତିତ୍ୱ ଅର୍ଜନ କରିଥିବା ଅନେକ ଯବାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏହି ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମ ପର୍ବ ଅନୁଷ୍ଠିତ ହେବ। ଏଥିରେ ଅନେକ ପଦାଧିକାରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଆଗାମୀ ବର୍ଷ ପ୍ରତିବର୍ଷ ସେପ୍ଟେମ୍ବର 28ରେ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ କରିବା ପାଇଁ ଘୋଷଣା କରିଛନ୍ତି, ଯୋଜନା କରୁଛନ୍ତି ସରକାର। ଏବଂ ସେହି ସର୍ଜିକାଲ ଷ୍ଟ୍ରାଇକ୍କୁ ମନେ ପକାଇ ଆଜି ପରାକ୍ରମ ପର୍ବ ପାଳନ କରାଯାଉଛି, ଯେଉଁଠି ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେନା କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦେଖାଉଛନ୍ତି କିଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା, କେଉଁ ଅଞ୍ଚଳରୁ ଆକାଶ ମାର୍ଗରୁ ନିକ୍ଷେପ କରାଯାଇଥିଲା ଏବଂ ଆକ୍ରମଣ କରାଯାଇଥିଲା, ସେ ଚିତ୍ର ଦେଖାଉଛନ୍ତି ସେନା କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। କିଭଳି ଭାବରେ ଭାରତୀୟ ସେନା ସଫଳତାର ସହିତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ର ଫଟୋଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଛି ଏବଂ ଜାତୀୟ ପତାକା ତଳେ ଅଭିବାଦନ ଦେଲା ପରେ ବର୍ତ୍ତମାନ ମୋଦି ଯୋଧପୁରରେ ବର୍ତ୍ତମାନ ବୁଲି ଦେଖୁଛନ୍ତି। ମୋଦିଙ୍କୁ ପାଛୋଟି ନେବା ପାଇଁ ସେନାର କର୍ମଚାରୀମାନେ ମୋଦିଙ୍କୁ ପାଛୋଟି ନେଉଛନ୍ତି। ପରାକ୍ରମ ପର୍ବ ଯାହା ଭାରତ ପାଇଁ ଏକ ଗର୍ବ ଏବଂ ଗୌରବର ପର୍ବ କହିପାରିବା, କାରଣ ଭାରତୀୟ ସେନା ଯେଉଁଭଳି ଭାବରେ ବୀରତ୍ୱର ସହିତ ପାକିସ୍ତାନୀ ଆଡ୍ଡାକୁ ଧ୍ୱଂସ କରିଥିଲେ, ସେହି ଦିନକୁ ମନେ ପକାଇବା ପାଇଁ ବର୍ତ୍ତମାନ ପରାକ୍ରମ ପର୍ବ ପାଳନ କରାଯାଉଛି। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଛି। ଏ ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଶୁଭାରମ୍ଭ ହୋଇସାରିଲାଣି ପରାକ୍ରମ ପର୍ବ ଏବଂ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ତଳେ ଅଭିବାଦନ ଗ୍ରହଣ କଲା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଏବଂ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରାକ୍ରମ ପର୍ବ। ପାକିସ୍ତାନରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା ଇଣ୍ଡିଆନ୍ ଆର୍ମି। ଯେଉଁଭଳି ଭାବରେ ବୀରତ୍ୱର ସହିତ ସର୍ଜିକାଲ ଷ୍ଟ୍ରାଇକ୍ରେ ସଫଳତା ପାଇଥିଲା ଭାରତୀୟ ସେନା, ଏହି ଦିନକୁ ଆଜି 2 ବର୍ଷ ପୂରିଛି। ରାତାରାତି ସମସ୍ତଙ୍କ ଅଗୋଚରରେ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁଭଳି ଭାବରେ ସଫଳତାର ସହିତ ଶେଷ ହୋଇଥିଲା ଏବଂ ସାରା ବିଶ୍ୱରେ ଏହି ଖବର ଚର୍ଚ୍ଚା ସାଉଁଟିଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ପ୍ରଶଂସା ମଧ୍ୟ କରାଯାଇଥିଲା ଏବଂ ସେହି ଦିନକୁ ଆଜି 2 ବର୍ଷ ପୂରିଛି। ଏ ଅବସରରେ ପରାକ୍ରମ ପର୍ବ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପର୍ବରେ ତିନି ସେନାର ମୁଖ୍ୟ କମାଣ୍ଡର ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ପରାକ୍ରମ ପର୍ବର ଶୁଭାରମ୍ଭ କରିଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କ ମୁହଁତୋଡ଼ ଜବାବ ଦେଇଥିବା, ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ମଧ୍ୟ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଲା ଯେ ସେପ୍ଟେମ୍ବର 28 ତାରିଖକୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଭାବେ ପାଳନ କରିବାକୁ ଯୋଜନା କରୁଛନ୍ତି ସରକାର। ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ପାଖାପାଖି 4ଟି ଆତଙ୍କବାଦୀ ଆଡ୍ଡା ନଷ୍ଟ ହୋଇଥିଲା ଏବଂ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ଭାରତକୁ ବିପୁଳ ସମର୍ଥନ ସଫଳତା ମିଳିଥିଲା। ଭାରତୀୟ ସେନା ବୀରତ୍ୱର ସହିତ ଏ ସର୍ଜିକାଲ ଷ୍ଟ୍ରାଇକ୍ରେ ନିଜକୁ ନିୟୋଜିତ କରିଥିଲା ଏବଂ ଜୀବନକୁ ବାଜି ଲଗାଇ ଏ ସର୍ଜିକାଲ ଷ୍ଟ୍ରାଇକ୍ରେ ସାମିଲ ହୋଇଥିଲା। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଛି। ଏ ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଯଦି ସର୍ଜିକାଲ ଷ୍ଟ୍ରାଇକ୍ କଥା କହିବା, ତେବେ 2 ବର୍ଷ ତଳେ ଯେଉଁଭଳି ଭାବରେ ଭାରତୀୟ ସେନା ବୀରତ୍ୱର ସହିତ ଯେଉଁ ପରାକ୍ରମ ଦେଖାଇଥିଲା, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ ଲାଇଭ୍ ଚାଦା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାକ୍ଷର କରି, ସିଗ୍ନେଚର କରି ଏହି କାର୍ଯ୍ୟକ୍ରମର ଆରମ୍ଭ କରୁଛନ୍ତି। ଭାରତୀୟ ସେନା ଯେଉଁଭଳି ଭାବରେ ବୀରତ୍ୱର ସହିତ ଏ ସର୍ଜିକାଲ ଷ୍ଟ୍ରାଇକ୍ରେ ନିଜକୁ ସାମିଲ କରି ସଫଳତା ପାଇଥିଲା, ଏହାକୁ ସାରା ଦେଶ ସାଲ୍ୟୁଟ୍ କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି, ସାଲ୍ୟୁଟ୍ କରୁଛନ୍ତି। ସେମାନଙ୍କ ଭାରତୀୟ ସେନାଙ୍କର ବୀରତ୍ୱକୁ ସେମାନେ ସାବାସୀ ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏଠି ଅନେକ ବ୍ୟକ୍ତିତ୍ୱ ଯୋଗ ଦେଇଛନ୍ତି। ନିର୍ମଳା ସୀତାରମଣ ଯୋଗ ଦେଇଛନ୍ତି ଏବଂ ବିଶିଷ୍ଟ ଯଦି କହିବା ତିନି ସେନାର ମୁଖ୍ୟ ମଧ୍ୟ କମାଣ୍ଡର ଯୋଗ ଦେଇଛନ୍ତି। ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ତାପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ ତାଜା ଚିତ୍ର ଦେଖୁଛନ୍ତି ଆପଣ। ପରାକ୍ରମ ପର୍ବର ଶୁଭାରମ୍ଭ ହୋଇସାରିଛି ଏବଂ 30 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ। ଏଥିରେ ଭାରତୀୟ ସେନାର ଅନେକ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ମାନିତ କରାଯିବ, ପୁରସ୍କୃତ କରାଯିବ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି। ଯେଉଁଭଳି ଭାବରେ ସମସ୍ତଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଯୋଧପୁରରୁ ଲାଇଭ୍। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ପରାକ୍ରମ ପର୍ବର ପାଳନ କରାଯାଉଛି ଏବଂ ଏହି ପର୍ବକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ଭାରତୀୟ ସେନା ବୀରତ୍ୱର ସହିତ ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ନିଜକୁ ସାମିଲ କରି ଏବଂ ସଫଳତା ପାଇଥିଲା, ଏହାକୁ ସାରା ଦେଶ ସାଲ୍ୟୁଟ୍ କରୁଛି ଏବଂ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଏକ ଭବ୍ୟ ଆୟୋଜନ କରାଯାଇଛି, ଯେଉଁଠି ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରାକ୍ରମ ପର୍ବ ଯାହାଫଳରେ ବର୍ତ୍ତମାନ ଭାରତୀୟ ସେନାର ବୀରତ୍ୱ ଗାଥା ଏବଂ ମନୋବଳକୁ ଦୃଢ଼ କରିବା ପାଇଁ ଏ ପର୍ବ ଆହୁରି ସହାୟକ ହେବ, କାରଣ ଏଭଳି ପର୍ବ ପାଳନ କରିବା ଦ୍ୱାରା ଭାରତୀୟ ସେନାଙ୍କ ମନୋବଳ ଦୃଢ଼ ପାଇବ ଏବଂ ସେମାନେ ଆଗକୁ ଆହୁରି ଅନେକ ଏଇଭଳି ସର୍ଜିକାଲ ଷ୍ଟ୍ରାଇକ୍ରେ ମଧ୍ୟ ସଫଳତା ପାଇବା ପାଇଁ ଇନ୍ଧନ ଯୋଗାଇବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀ ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ପାଖାପାଖି 3ଟି ସେନାର କମାଣ୍ଡର ଯୋଗ ଦେଇଛନ୍ତି। 30 ତାରିଖ ପର୍ଯ୍ୟନ୍ତ ଚାଲିବ ପରାକ୍ରମ ପର୍ବ। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ଏହି ପର୍ବ ପାଳନ କରାଯାଉଛି। ଯୋଧପୁରର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଛି ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଏହି ପର୍ବର ଶୁଭାରମ୍ଭ କରିଛନ୍ତି। ଅନେକ ମାନ୍ୟଗଣ୍ୟ ଲୋକ ବ୍ୟକ୍ତିତ୍ୱ ମଧ୍ୟ ଯୋଗ ଦେଇଛନ୍ତି। ପରାକ୍ରମ ପର୍ବର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ସୀତାରମଣ, ନିର୍ମଳା ସୀତାରମଣ ମଧ୍ୟ ଯୋଗ ଦେଇ ଉପସ୍ଥିତ ଅଛନ୍ତି। ତିନି ସେନାର ପ୍ରମୁଖ କମାଣ୍ଡରମାନେ ମଧ୍ୟ ଯୋଗ ଦେଇଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି। ପ୍ରଥମେ ଜାତୀୟ ପତାକା ତଳେ ନିଜର ଭକ୍ତି ନିବେଦନ କଲା ପରେ ବର୍ତ୍ତମାନ ଭାରତୀୟ ସେନାଙ୍କର ବୀରତ୍ୱକୁ ମନେ ପକାଇ ପ୍ରଥମେ ସିଗ୍ନେଚର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନଙ୍କୁ ଶତ ପ୍ରଣାମ କରିଥିଲେ ମୋଦି। ଏହାପରେ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିଧାସଳଖ ଚିତ୍ର ଦେଖୁଛନ୍ତି ଯୋଧପୁରରୁ। 2 ବର୍ଷ ପୂରିଛି ସର୍ଜିକାଲ ଷ୍ଟ୍ରାଇକ୍କୁ, ଯେଉଁଭଳି ଭାବରେ ବୀରତ୍ୱର ସହିତ ଭାରତୀୟ ସେନା ପାକିସ୍ତାନୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଏବଂ ସଫଳତା ପାଇଥିଲା, ସେହି ଦିନକୁ ମନେ ପକାଇ ଆଜି ପରାକ୍ରମ ପର୍ବ ପାଳନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାର ଘୋଷଣା ଯୋଜନା କରୁଛନ୍ତି ଯେ ପ୍ରତିବର୍ଷ ସେପ୍ଟେମ୍ବର 28 ତାରିଖକୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଭାବେ ପାଳନ କରିବା ପାଇଁ ଏବଂ ସେନାର ମନୋବଳ ବଢ଼ାଇବା ପାଇଁ ଆଜି ଏକ ଭବ୍ୟ ପର୍ବ ପାଳନ କରାଯାଉଛି। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଭାରତୀୟ ସେନାର ତିନି ସେନାର କମାଣ୍ଡର ମଧ୍ୟ ଯୋଗ ଦେଇଛନ୍ତି। ଯେଉଁଭଳି ଭାବରେ ବୀରତ୍ୱର ସହିତ ଭାରତୀୟ ସେନା ପାକିସ୍ତାନୀ ଆତଙ୍କବାଦୀ ଏବଂ ସେନା ଶିବିରରେ ହମଲା କରିଥିଲା ଏବଂ ସଫଳତା ପାଇଥିଲା, ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆଉ ଟିକେ ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ବର୍ତ୍ତମାନ ଏହି ପର୍ବର ପାଳନ କରାଯାଉଛି। ଅତି ସୁନ୍ଦର ଭାବରେ ଯୋଧପୁରର ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ଯୁଦ୍ଧ ମାରଣାସ୍ତ୍ରକୁ ସଜ୍ଜିତ ଭାବେ ରଖାଯାଇଛି। ସର୍ଜିକାଲ ଷ୍ଟ୍ରାଇକ୍ରେ ଯେଉଁଭଳି ଭାବରେ କ୍ଷେପଣାସ୍ତ୍ର କଥା କହିବା, ଟ୍ୟାଙ୍କ କଥା କହିବା, ଯେକୌଣସି କ୍ଷେପଣାସ୍ତ୍ର କଥା କହିବା, ଯାହା ସଜାଯାଇଛି, ସୁନ୍ଦର ଭାବରେ ସଜାଯାଇଛି, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ସେହିସବୁକୁ ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ଭାରତୀୟ ସେନାର ବୀରତ୍ୱକୁ ପ୍ରଶଂସା କରିଛନ୍ତି ମୋଦି। ପାକିସ୍ତାନରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିବା ଇଣ୍ଡିଆନ୍ ଆର୍ମିର ପରାକ୍ରମକୁ ଆଜି ପ୍ରଦର୍ଶିତ କରାଯାଉଛି। ଏହି ପରାକ୍ରମ ପର୍ବରେ ତିନି ସେନାର ମୁଖ୍ୟ କମାଣ୍ଡର ଯୋଗ ଦେଇଛନ୍ତି। ପରାକ୍ରମ ପର୍ବ ଶୁଭାରମ୍ଭରେ ଯୋଗ ଦେଇଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ ମଧ୍ୟ କରାଯିବ।
का तिलक लगाया। सलाम उन बांके जवानों को जिन्होंने दुश्मन को शिकस्त देते हुए।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଭାରତୀୟ ସେନାର ବୀରତ୍ୱର ଯେଉଁ ପ୍ରଦର୍ଶନ କରାଯାଉଛି, ବର୍ତ୍ତମାନ ଏହାକୁ ବୁଲି ଦେଖୁଛନ୍ତି। 2 ବର୍ଷ ପୂର୍ବେ ଭାରତୀୟ ସେନା ଯେଉଁଭଳି ଭାବରେ ବୀରତ୍ୱର ସହିତ ପାକିସ୍ତାନୀ ଆତଙ୍କବାଦୀ ଆଡ୍ଡା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ଆକାଶ ମାର୍ଗରୁ ଯେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲା, ସେହି ଦିନକୁ ମନେ ପକାଇ ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାର ଶୁଭାରମ୍ଭ ହୋଇସାରିଛି। ପରାକ୍ରମ ପର୍ବ ଯାହାକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଜିକାଲ ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଛି। ଏହି ଅବସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ପରାକ୍ରମ ପର୍ବ ପାଳନ କରାଯାଉଛି। ଏହି ପର୍ବ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ये सही चल रही है सब। हाँ, बढ़िया। हाँ, ऐसे ही चल रही है।
ତିନି ସେନାର ମୁଖ୍ୟ କମାଣ୍ଡରଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଯୋଗ ଦେଇଛନ୍ତି। ଅଭିବାଦନ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ସେନାର ବିଭିନ୍ନ କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ସରଞ୍ଜାମ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏସବୁ ବୁଲି ଦେଖୁଛନ୍ତି ମୋଦି। ଏ ହେଉଛି ଯୋଧପୁରର ସିଧାସଳଖ ଚିତ୍ର। ସେପ୍ଟେମ୍ବର 28 ତାରିଖରେ ଯେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସାରା ବିଶ୍ୱରେ ଏହି ଘଟଣା ସେତେବେଳେ ଚର୍ଚ୍ଚାରେ ଥିଲା ଏବଂ ସେହି ଦିନକୁ ମନେ ପକାଇ ଆଜି ପାଳନ କରାଯାଉଛି ପରାକ୍ରମ ପର୍ବ।
मैं पीएम पे ही हूँ फिर।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।